ॐ सहना भवतु सहनौ भुनक्तु। Page 27, number 20. गुरु ब्रह्म रूप जानो, शिव का स्वरूप मानो।
गुरु ब्रह्म रूप जानो, शिव का स्वरूप मानो।
गुरु के समान नाही दूसरा जहान में।
गुरु के समान नहीं दूसरा जहान में।
गुरु ब्रह्म रूप जानो, शिव का स्वरूप मानो।
गुरु ब्रह्म रूप जानो, शिव का स्वरूप मानो।
पाप से बचावे गुरु, ज्ञान को सिखावे गुरु।
पाप से बचावे गुरु, ज्ञान को सिखावे गुरु।
ब्रह्म से मिलावे गुरु, तुरीय पद ध्यान में।
ब्रह्म से मिलावे गुरु, तुर्य पद ध्यान में।
गुरु ब्रह्म रूप जानो, शिव का स्वरूप मानो।
गुरु ब्रह्म रूप जानो, शिव का स्वरूप मानो।
यह श्रुति वेद कहता, गुरु बिना ज्ञान कैसा।
यह श्रुति वेद कहता, गुरु बिना ज्ञान कैसा।
ज्ञान बिना मुक्ति कैसे आवे तेरे ध्यान में।
ज्ञान बिना मुक्ति कैसे आवे तेरे ध्यान में।
गुरु ब्रह्म रूप जानो, शिव का स्वरूप मानो।
गुरु ब्रह्म रूप जानो, शिव का स्वरूप मानो।
छल कपट त्याग दीजे, गुरु जी की सेवा कीजे।
छल कपट त्याग दीजे, गुरु जी की सेवा कीजे।
सदगुरु के शरण लीजे, खेलिए मैदान में।
सदगुरु की शरण लीजे, खेलिए मैदान में।
गुरु ब्रह्म रूप जानो, शिव का स्वरूप मानो।
गुरु ब्रह्म रूप जानो, शिव का स्वरूप मानो।
शिव का स्वरूप मानो।
शिव का स्वरूप मानो।
बोल श्री सद्गुरुनाथ महाराज की
जय।
नमः पार्वती पतये, हर हर महादेव। ତତ୍ତ୍ୱମସି ବିଚାର। ଆଚ୍ଛା, ଗୁରୁ ଯେତେବେଳେ ଉପଦେଶ ଦଉଛନ୍ତି ଉପନିଷଦର ବା କୌଣସି ବେଦାନ୍ତର ବା ଭକ୍ତି ଶାସ୍ତ୍ର ହଉ, ଜ୍ଞାନ ଶାସ୍ତ୍ର ହଉ, ଶବ୍ଦ ଆବଶ୍ୟକ ପଡୁଛି। ସେଇ ଶବ୍ଦର ସଂଗ୍ରହିତ କରିକି ତାକୁ ହିଁ କହୁଛୁ ଆମେ ବେଦ ବା ଉପନିଷଦ। ତେଣୁ ଶବ୍ଦ ଦି ପ୍ରକାର, ଗୋଟେ ହଉଛି ଲୌକିକ ଶବ୍ଦ, ଆଉ ଗୋଟେ ହଉଛି ଶାସ୍ତ୍ରୀୟ ଶବ୍ଦ। ଆଚ୍ଛା, ଟିକେ ଗୋଟେ ମିନିଟ ପାଇଁ ବା ଗୋଟେ ମିନିଟ କଣ, ଗୋଟେ ସେକେଣ୍ଡ ପାଇଁ ବିଚାର କରନ୍ତୁ ତ, ବିନା ଶବ୍ଦରେ କ'ଣ ଆମେ ବ୍ୟବହାର କରିପାରିବା? କାହା ସହିତ ଯଦି ବ୍ୟବହାର କରିବାକୁ ଅଛି, ଇତିହାସରେ ମଧ୍ୟ ନଗର ବିଜ୍ଞାନରେ ବି ପଢ଼ାଯାଉଛି, ପ୍ରଥମରୁ ଶବ୍ଦ ନଥିଲା, ସାଙ୍କେତିକ ଭାଷା ଥିଲା। ସାଙ୍କେତିକ ଭାଷାରେ ସେମାନେ କଥାବାର୍ତ୍ତା କରୁଥିଲେ। ତାପରେ ଆସିଲା ମୁଦ୍ରା। ମୁଦ୍ରା ଦେଲେ ମାନେ ଯୋଉ ଗଣିତ ଆଜି ଆମେ କହୁଛେ 1 2 3, ସେଟା ମୁଦ୍ରା ସାଙ୍କେତିକ ରୂପରେ। ସପୋଜ ପୁରୁଣାରେ ଆଦିମ କାଳରେ ପଚାରିବେ ସେ, ତମେ ପଇଡ଼ କେତେ ଆଜି ନେଲ ବା କେତେ ଆଣିବ ବା କେତେ କିଣିବ ବା କେତେଟା ବାଘ ମାରିଲ ବା କେତେଟା, କେମିତି କରିବ? କଥାବାର୍ତ୍ତା ତ ନଥିଲା। ତେଣୁ ସାଙ୍କେତିକ ଭାବରେ ଥିଲା, ମୁଦ୍ରା ଭାବରେ ଥିଲା। ଶବ୍ଦ ଆସିଲା ବ୍ୟବହାର ପାଇଁ। ଭାଷା ତୁ ଭାବ ବାହିକା। ଜଣେ ଜଣଙ୍କର ଯୋଉ ଭାବ ଅଛି, ଯୋଉ ବିଚାର ଅଛି, ତାକୁ ବିଚାର କରିବା ପାଇଁ ଗୋଟେ ଦରକାର ଟୁଲ, ନିମିତ୍ତ, ତା ହେଲା ଭାଷା, ଶବ୍ଦ। ଶବ୍ଦ ଯୋଉ ବ୍ୟବହାର ହଉଛି, ତ ସେଇ ଶବ୍ଦ ତିନି ପ୍ରକାର କୁହାଗଲା। ଗୋଟେ ହଉଛି ବାଚକ ଶବ୍ଦ, ଆଉ ଗୋଟେ ହଉଛି ଲକ୍ଷକ ଶବ୍ଦ, ଆଉ ଗୋଟେ ହଉଛି ବ୍ୟଞ୍ଜକ ଶବ୍ଦ। ଏବଂ ଏ ବାଚକ ଶବ୍ଦରୁ ଯୋଉ ଅର୍ଥ ବାହାରିଲା ବାଚ୍ୟାର୍ଥ, ଆକୁ ହିଁ ଅଭିଧାର୍ଥ କହନ୍ତି, ଡାଇରେକ୍ଟ ମିନିଂ, ପ୍ରାଇମେରୀ ମିନିଂ। ଏବଂ ଲକ୍ଷକରୁ ଯୋଉ ବାହାରିଲା ଶବ୍ଦଟା, ଲକ୍ଷକ ଯୋଉ ଶବ୍ଦ, ତା ପାଇଁ ଯୋଉ ଅର୍ଥଟା ହଉଛି ତା ହଉଛି ଲକ୍ଷ୍ୟାର୍ଥ। ଆଉ ବ୍ୟଞ୍ଜକ ଶବ୍ଦରୁ ଯୋଉ ଶବ୍ଦଟା ହେଲା ତାହା ହେଲା ବ୍ୟଞ୍ଜନାର୍ଥ। ଏବଂ ପ୍ରତ୍ୟେକ ଶବ୍ଦର ଶକ୍ତି ଅଛି ବୋଲି ଅର୍ଥ ବାହାରୁଛି, ତେଣୁ ତାକୁ କହନ୍ତି ଶବ୍ଦ ଶକ୍ତି। ଶବ୍ଦ ଏବଂ ଶବ୍ଦ ଶକ୍ତିର ସମ୍ବନ୍ଧରେ ହିଁ ଅର୍ଥ ବାହାରେ। ତେଣୁ ଏ ବାଚକ ର ଅର୍ଥ ହେଲା ବାଚ୍ୟାର୍ଥ, ତା ହଉଛି ଅଭିଧା ଶକ୍ତି, ଶକ୍ତି ଦୃଷ୍ଟିରୁ। ବର୍ତ୍ତମାନ ଏମିତି ଆପଣ ଟାଇମ ଟେବୁଲ କରିଦିଅ, ଗୋଟେ ହଉଛି ଶବ୍ଦ, ଆଉ ଗୋଟେ ହଉଛି ଅର୍ଥ, ଆଉ ଗୋଟେ ହଉଛି ଶକ୍ତି। କ୍ଲିୟର? ଆପଣ କରିଦେଲେ ଶବ୍ଦ, ଅର୍ଥ ଏବଂ ଶକ୍ତି। ଶବ୍ଦ ତିନି ପ୍ରକାର ଲେଖିବେ, ଗୋଟେ ହଉଛି ବାଚକ, ଲକ୍ଷକ, ବ୍ୟଞ୍ଜକ। ଏ ବ୍ୟାକରଣ ସବୁ ନିଶ୍ଚୟ ପଢିଥିବେ, ଭୁଲି ଯାଇଛନ୍ତି ଆମମାନେ ବା ଆମମାନଙ୍କର ଟିଚର। ଯେମିତି ନଚିକେତା କହୁଛି, କାରଣ ବାପା ପଚାରିଲେ କି ବେଟା କସ୍ମିନ୍ନୁ ବିଜ୍ଞାତେ ସର୍ବମିଦಂ ବିଜ୍ଞାତಂ ଭବତି। କାରଣ ବାପା ଜାଣିଲେ ଇଏ ପଢିକି ସିନା ଆସିଛି ବେଦ ଉପନିଷଦ ଆଦି, କିନ୍ତୁ ବେଦ ଆଦି ବେଦାଙ୍ଗ ସବୁ ପଢିଛେ, କିନ୍ତୁ ଦେଖିଲା ବେଳକୁ ଅହଙ୍କାର ହେଇଗଲାଣି। ବିଦ୍ୟା ଦଦାତି ବିନୟ, ଅହଙ୍କାର ଆସିଗଲାଣି। କହୁଛି କି ମୁଁ ଜନକ ରାଜାଙ୍କର ସଭାକୁ ଯିବି, ୟାଜ୍ଞବଲ୍କ୍ୟ ସହିତ ଶାସ୍ତ୍ରାର୍ଥ କରେଇବି। ଇଏ ତ ଗୋଟେ ଠିକ ଲକ୍ଷଣ ନୁହଁ। ତେଣୁ ପଚାରିଲେ, ବେଟା କସ୍ମିନ୍ନୁ ବିଜ୍ଞାତେ ସର୍ବମିଦಂ ବିଜ୍ଞାତಂ ଭବତି, କଣ ଏମିତି ତୁ ଜ୍ଞାନ ପ୍ରାପ୍ତ କରିଦେଇଛ ଯୋଉ କି ସମସ୍ତ ଜ୍ଞାନ ହେଇଗଲା? ସାଙ୍ଗେ ସାଙ୍ଗେ ସେ କଣ କହିଲା ଜାଣିଲେ? ଅହଙ୍କାରୀ ବ୍ୟକ୍ତି ଏହା ହିଁ କହିବ ତ ମୁଁ ଗୁରୁଙ୍କୁ ଜାଣିନଥିଲି, ଜଣା ନଥିଲା, ସେ କହିନାହାନ୍ତି। ତେଣୁ ମୁଁ ଯେତେବେଳେ ଏଇ ସବୁ ବ୍ୟଞ୍ଜକ ଆଦି ସବୁ କହୁଛି, ଆପଣ କହିବେ କି ଆମର ପଢାଇ ନଥିବେ, ସେ ଗୁରୁ ଜାଣିନଥିବେ। ଏହା ବି ହେଇଥାଇପାରେ, ସିଏ ପଢେଇଥିବେ, ଆମେ ମନେ ରଖିନଥିବା। ସମ୍ଭବତଃ ମୁଖ୍ୟତଃ ସେୟା ହିଁ ହୁଏ। ଏବଂ ଗୁରୁ ଜାଣିଥିଲେ ମଧ୍ୟ ସେ ଦେଖନ୍ତି କି ଇଏ ବୁଝିପାରିବନି, ଏଣୁ କହନ୍ତିନି। କେତେବେଳେ କେମିତି ମୁଁ ମଧ୍ୟ ଡେପ୍ଥ କଥା ରଖିଦିଏ କି ବୋଧହୁଏ ଧରି ହବନି, ଲୋକ ବୁଝିପାରିବେନି। ବୁଝିକି ଯଦି ମୁଁ କହିଲା ପରେ ଯଦି କହିବ ବୁଝିପାରିଲେନି, ସାଙ୍ଗେ ସାଙ୍ଗେ ଲାଷ୍ଟ ବ୍ରହ୍ମାସ୍ତ୍ର ମୁଁ ଛାଡ଼ିଦିଏ, ଏବେ ତୁ ଅଧିକାରୀ ହେଇନୁ, ତୁମ ଅଧିକାରୀ नहीं हो ଅଭି। ହେଲା। ତେଣୁ ଆପଣ ବ୍ୟାକରଣ ମନେ ପକାନ୍ତୁ, ଯଦି ମନେ ପଡୁନି ଚିନ୍ତା ନାହିଁ, ଏଇଟା ହିଁ ପଢିବାକୁ ପଡିବ। ତ ଶବ୍ଦ, ଅର୍ଥ ଏବଂ ଶକ୍ତି। ଶବ୍ଦ ହେଲା ତିନି, ବାଚକ, ଲକ୍ଷକ ଏବଂ ବ୍ୟଞ୍ଜକ। ଅର୍ଥରୁ ଆସିଲା ବାଚକରୁ ବାଚ୍ୟାର୍ଥ ବା ଅଭିଧାର୍ଥ, ବ୍ୟଞ୍ଜକରୁ ବ୍ୟଞ୍ଜନାର୍ଥ, ସରି, ମଝିରେ ରହିଲା ଲକ୍ଷଣ, ଲକ୍ଷକରୁ ଲକ୍ଷଣାର୍ଥ, ଲାଷ୍ଟରେ ବ୍ୟଞ୍ଜନାର୍ଥ। ଶକ୍ତି କଣ ନା ଶବ୍ଦର ଗୋଟେ ଶକ୍ତି ଅଛି ଅର୍ଥକୁ ପ୍ରକାଶ କରିବା ପାଇଁ, ତାକୁ କୁହନ୍ତି ଅଭିଧା ଶକ୍ତି, ବାଚ୍ୟାର୍ଥ ଶକ୍ତି, ଫିର ଲକ୍ଷଣା ଶକ୍ତି, ଫିର ବ୍ୟଞ୍ଜନା ଶକ୍ତି। କ୍ଲିୟର? କାବ୍ୟରେ କୋଉଠି କୋଉଠି ଅଭିଧାକୁ ହିଁ ମହତ୍ଵ ଦିଅନ୍ତି। ହେଇଗଲା, ଅଭିଧା ହେଇଗଲା, ଆଉ ଲକ୍ଷଣ ଦରକାର ନାହିଁ। କୋଉଠି କୋଉଠି ନାଇଁ କହନ୍ତି, ନାଇଁ ନାଇଁ, ଅଭିଧା ସବୁବେଳେ କାମ ଦିଏନି। କାବ୍ୟର ମଜା ଆସିବ ଯେତେବେଳେ ଲକ୍ଷଣ ଥିବ। କାବ୍ୟରେ ମଜା ଆସିବ ଯେତେବେଳେ ଲକ୍ଷଣ ଥିବ। ଏବେ ତୁଳସୀ ଦାସ ଜୀ ବି ଲେଖନ୍ତି କଣ, ମାନସ ଶବ୍ଦ ଦେଇଦେଲେ ସେ। ଆଉ ମାନସ ଶବ୍ଦ ତ ହେଇଗଲା ମନରୁ ଜାତ, କିନ୍ତୁ ଲକ୍ଷଣ ଥିବ କଣ? ମାନ ସରୋବର। ଦେଖିଲେ ଅର୍ଥ ବାହାରିଲା। ପ୍ରତ୍ୟେକ ଯେମିତି ତୁଳସୀ, ସେ ଏମିତି ଲେଖିଥିବେ ଦୋହା ଚୌପାଇ, ତୁଳସୀ ଶବ୍ଦ ଗଛ ବି ହଉଥିବ ଏବଂ ତାଙ୍କ ନାଁଟା ବି ହଉଥିବ। ମହାବୀର, ଆଉ ମହାବୀର ପ୍ରସାଦ ଦ୍ୱିବେଦୀ ହିନ୍ଦୀର ଲେଖକ, ସେ ନିଜର ମହାବୀର କହିବେ ଏବଂ ମହାବୀର ମହାବୀର ପ୍ରଣବ, ଆଉ ଶବ୍ଦ ଗଲା ମହାବୀର ପ୍ରଣବ ମହାବୀର। ମହାବୀର ମାନେ ଲେଖକ ନିଜେ, ମହାବୀର ପ୍ରଣବ ହନୁମାନଙ୍କୁ ପ୍ରଣାମ କରୁଛନ୍ତି। ଠିକ ହେଲା? ତ ୟାକୁ କହନ୍ତି ଲକ୍ଷ୍ୟାର୍ଥ କେବେ ହବ? ଜବ ଅଭିଧାର୍ଥ ହେଇପାରିବନି। ଏବଂ ବ୍ୟଞ୍ଜନାର୍ଥ ଆମର ଉପନିଷଦରେ ଆବଶ୍ୟକ ପଡ଼େନି, କାରଣ ବ୍ୟଞ୍ଜନରେ ବ୍ୟଞ୍ଜନ କରିବାକୁ ପଡ଼େ। ବ୍ୟଞ୍ଜନ ମାନେ ବ୍ୟଙ୍ଗାତ୍ମକ ଶବ୍ଦ କରିବାକୁ ପଡ଼େ। ଆଇଏ ମହାଗଣେଶ, ଆଇଏ ମହାପଣ୍ଡିତ। ମହା ଯେତେବେଳେ ଲାଗିବ ନା ପଣ୍ଡିତ ସହିତ, ସେଟା ମୂର୍ଖ ଅର୍ଥ ହବ। ଏମିତି ବ୍ୟାକରଣରେ ସବୁ ଅଛି। ଉପନିଷଦରେ ଏମିତି ବ୍ୟବହାର ହୁଏନି। ଉପନିଷଦ ତ ବ୍ରହ୍ମବିଦ୍ୟା, ଶିଷ୍ୟ is very serious. ସେଇଟା ଆଉ ମଜା, ଏଣ୍ଟରଟେନମେଣ୍ଟ, କବିତା ଜୈସା, ଡ୍ରାମା ଜୈସା ଆବଶ୍ୟକ ପଡ଼େନି। କାରଣ ଲକ୍ଷ୍ୟାର୍ଥର ପ୍ରୟୋଗ ହୁଏ, କାରଣ ଅଭିଧାର୍ଥ ବାଚ୍ୟାର୍ଥ ବିରୋଧ ହେଇଯାଏ। ହେଲା? ଆଚ୍ଛା, ଏଇ ଯୋଉ ଶବ୍ଦ ବ୍ୟବହାର କରାଯାଏ ନା, ଏ ଶବ୍ଦ ମଧ୍ୟ ତିନି ପ୍ରକାରରେ ବ୍ୟବହାର କରାଯାଏ। ଗୋଟେ ହଉଛି ରୂଢ ଶବ୍ଦ। ରୂଢ ଶବ୍ଦ କଣ ନା ଡାଇରେକ୍ଟ ଗୋଟେ ଶବ୍ଦଟି ହେଲା, ଯେମିତି ଗାଈ, ପର୍ବତ, ଏ ହେଲା ରୂଢ ଶବ୍ଦ, ତାକୁ କୁହନ୍ତି ରୂଢି ଶବ୍ଦ। ଆଉ ଗୋଟେ ହଉଛି ୟୌଗିକ ଶବ୍ଦ। ୟୌଗିକ ମାନେ ଯୋଡ଼ିଦେଲେ, ଯୋଗ ଶବ୍ଦରୁ ଆସିଲା ନା, ଯୋଡ଼ା ହେଇଛି, ଶବ୍ଦ ତିଆରି ହେଲା। ପାକ ବୋଲି ଗୋଟେ ରୂଢ ଶବ୍ଦ, ଶାଳା ବୋଲି ଗୋଟେ ରୂଢ ଶବ୍ଦ, ଦିଟା ଯାକ ଯୋଡ଼ିଦେଲେ ୟୌଗିକ ହେଇଗଲା। ୟୌଗିକ ମାନେ ଯୌଗିକ କହନ୍ତି ଓଡ଼ିଆରେ। ପାକଶାଳା, ବିଦ୍ୟାଳୟ, ଇଏ କଣ ହେଲା? ବିଦ୍ୟା ଗୋଟେ ଶବ୍ଦ ଥିଲା, ଆଲୟ ଗୋଟେ ଶବ୍ଦ ଥିଲା, ଯୋଡ଼ି ଦିଆ ହେଇଗଲା ବିଦ୍ୟାଳୟ। ମାଧବ, ମା ପ୍ଲସ ପ୍ଲସ ଧବ, ମା ଗୋଟେ ଥିଲା ଲକ୍ଷ୍ମୀ, ଧବ ସ୍ୱାମୀ, ମାଧବ, ବିଷ୍ଣୁଙ୍କ ନାଁ, କୃଷ୍ଣଙ୍କ ନାଁ। ଇଏ ହେଲା ୟୌଗିକ ଶବ୍ଦ। ଯୋଗାରୂଢ ଶବ୍ଦ କଣ? ଯୋଡ଼ା ହେଇଥିବ କିନ୍ତୁ ଅର୍ଥ ପର୍ଟିକୁଲାର ରଖା ହେଇଥିବ, ପର୍ଟିକୁଲାର ହିଁ ବ୍ୟବହାର ହଉଥିବ, ତାକୁ କୁହନ୍ତି ଯୋଗାରୂଢ ଶବ୍ଦ। ଇଏ କଣ ସ୍ୱାମୀଜୀ? ଯୋଗାରୂଢ ମାନେ ଯୋଡ଼ା ହେଇଥିବ ଆଉ କିନ୍ତୁ ପର୍ଟିକୁଲାର ମାନାଯିବ। ପଙ୍କଜ, ଆଉ ପଙ୍କଜ କହିଲା ମାନେ ଆପଣଙ୍କ ମନରେ କଣ ଆସିଲା? ପଦ୍ମ। କିନ୍ତୁ ପଙ୍କଜର ଅର୍ଥ କଣ? ପଙ୍କେ ଜାୟତେ ଇତି ପଙ୍କଜ। ସରୋବରର, ତାଲାବର ଯୋଉ ପଙ୍କରୁ ଉତ୍ପନ୍ନ। କଣ ପଙ୍କରୁ ଉତ୍ପନ୍ନ କେବଳ କମଳ ହଉଛି? ପଙ୍କରୁ ଉତ୍ପନ୍ନ ନାଡ଼ ବି ହଉଛି, କଇଁ ବି ହଉଛି, ଏଇ ସିଙ୍ଗାଡା ବି ଆଦି ସବୁ କିଛି ହଉଛି, କିନ୍ତୁ ତାକୁ ପଙ୍କଜ କୁହା ହଉନି। ମୃଗ, ମୃଗ ମାନେ ମୃଗ୍ୟତେ ଇତି ମୃଗ, ଯିଏ ଦେଖେ ତାକୁ କହନ୍ତି ମୃଗ। ତାମାନେ ସବୁ ପଶୁ ଦେଖନ୍ତି, ପଶୁ ମାନେ ପଶ୍ୟତେ ଇତି ପଶୁ, କିନ୍ତୁ ମୃଗ ମାନେ କେବଳ ହରିଣ ପାଇଁ କୁହାଗଲା। ରୂଢ ପ୍ରୟୋଗ, ୟୋଗା ରୂଢ। ଠିକ। ଯୋଗୀ, ତ ଯୋଗୀ ମାନେ କଣ ନା ଜଟା ହେଇଥିବ ଏବଂ ବହୁତ ପିନ୍ଧିଥିବେ, ଚିମଟା ଥିବ, ଯୋଗୀ ରୂଢ ପ୍ରୟୋଗ ହେଇଗଲା ନା? କିନ୍ତୁ ନାଇଁ, ଯାହାର ମନଟା ପରମାତ୍ମାରେ ଯୋଡ଼ା ହେଇଯାଇଛି ସିଏ ଯୋଗୀ। ସେଥିପାଇଁ ଭଗବାନ ଗୀତାରେ ଚେଞ୍ଜ କରିଦଉଛନ୍ତି, ରୋଗ ୟୋଗା ରୂଢ ହେଲା। କାବ୍ୟରେ କୋଉ କୋଉ, ଯେମିତି ବିଶ୍ୱନାଥ କବି କାବ୍ୟର ଜଣେ ଶ୍ରେଷ୍ଠ ସଂସ୍କୃତର, ମମ୍ମଟ, ଭଟ୍ଟ, ଅନ୍ୟାନ୍ୟ ସବୁ ଅଛନ୍ତି, ଭଟ୍ଟ ନାୟକ, ଏମାନେ ସବୁ ଟପ୍ ଟପ୍ ସବୁ କାବ୍ୟ ସଂସ୍କୃତ ବାଲା। ତାପରେ ହିନ୍ଦୀ, ଓଡ଼ିଆ ଆମ ଓଡ଼ିଆରେ ଉପେନ୍ଦ୍ର ଭଞ୍ଜ, କୈବର୍ତ୍ତକ ବୋଇଲା, ସେଇଠି ମଧ୍ୟ ସେ ଯେତେବେଳେ ଲେଖୁଛନ୍ତି ଦି ଦିଟା ଅର୍ଥ ହେଉଥିବ। ଗୋଟେ ଶବ୍ଦ ଥିବ ଶବ୍ଦର, କିନ୍ତୁ ତାକୁ ଆଉ ଗୋଟେ ଅର୍ଥ ନେବାକୁ ପଡିବ। ସେମିତି କୋଉ କୋଉ ଲୋକ ସୂକ୍ଷ୍ମତର ମାନନ୍ତି ବ୍ୟଞ୍ଜନାକୁ, ସୂକ୍ଷ୍ମକୁ ମାନନ୍ତି ଲକ୍ଷଣକୁ, ଆଉ ଅଭିଧାକୁ ସ୍ଥୂଳ ମାନନ୍ତି। ଅଭିଧା is direct meaning. ପରୋକ୍ଷ ପ୍ରିୟାଃ ଦେବାଃ, ତୈତ୍ତିରୀୟ ଉପନିଷଦରେ ବର୍ଣ୍ଣନା ଅଛି ଦେବତାଙ୍କୁ ପରୋକ୍ଷ ପ୍ରିୟ ପସନ୍ଦ। ତେଣୁ ଶବ୍ଦଟା ଥିବ, ଶବ୍ଦର ପ୍ରୟୋଗ କରାଯିବ, କିନ୍ତୁ ତାର ପରୋକ୍ଷ ଥିବ, ବୁଝିବାଟା ଏମ୍ପ୍ଲାଇଡ ମିନିଂ। ଆମ ମାନଙ୍କର ଡାଇରେକ୍ଟ ଆସୁଛି ବା କାବ୍ୟରେ ମଧ୍ୟ ପଢାଯାଉଛି, ସାହିତ୍ୟରେ ମଧ୍ୟ ପଢାଯାଉଛି। ଯୋଉ ଲକ୍ଷ୍ୟାର୍ଥ, ଲକ୍ଷକ ଶବ୍ଦ ଅର୍ଥ ହଉଛି ଲକ୍ଷ୍ୟାର୍ଥ, ଆଉ ଲକ୍ଷଣା ବୃତ୍ତି, ବୃତ୍ତି ଶକ୍ତିକୁ ବୃତ୍ତି କହନ୍ତି। ଶବ୍ଦର ଯୋଉ ଅର୍ଥ କରିବା ପାଇଁ, ପ୍ରକଟ କରିବା ପାଇଁ ଶକ୍ତିକୁ ବୃତ୍ତି କହନ୍ତି। ତ ଲକ୍ଷଣା ଶକ୍ତି ଆଉ ଲକ୍ଷଣା ବୃତ୍ତି। ତ ସେଇଠି ଅଭିଧା ଅର୍ଥ, ବାଚ୍ୟାର୍ଥ, ଡାଇରେକ୍ଟ ମିନିଂ ଯୋଉଠି ବୁଝି ହଉନଥିବ ସେଇଠି ଲକ୍ଷ୍ୟାର୍ଥ ପାଇଁ ବ୍ୟବହାର କରାଯିବ। ଆଚ୍ଛା, ପ୍ରତ୍ୟେକ ବାକ୍ୟରେ ନା ଏ ଚାରୋଟି ଅଙ୍ଗ ଥିବା ଦରକାର। ଗୋଟେ ହଉଛି, ମୁଁ କହିଥିଲି ଅଲରେଡି ଯେତେବେଳେ ନ୍ୟାୟ ଦର୍ଶନ ପଢେଇଥିଲି ନା, ନ୍ୟାୟ ଦର୍ଶନ, ସେତେବେଳେ ଏଇ କହିଥିଲି କି ବାକ୍ୟରେ ତତ୍ତ୍ୱମସି ରିଏଲି ଗୋଟେ ବାକ୍ୟ, ଛୋଟ ବାକ୍ୟ, କିନ୍ତୁ ବାକ୍ୟ ନା ହଉଛି ମହାବାକ୍ୟ। ଦେଖିଲା ବେଳକୁ ଛୋଟ ବାକ୍ୟ, ଛୋଟ ଛୋଟ ଅଛି ଅବ୍ୟୟ ପଦ, ତତ୍ ତ୍ୱମ୍ ଅସି ସହ ଅୟମ ଦେବଦତ୍ତ। ଆଚ୍ଛା, ସ ଅୟମ ଦେବଦତ୍ତରେ ଦେବଦତ୍ତ ବହୁତ ବଡ ହେଇଗଲା, କିନ୍ତୁ ଏଇଟାରେ ତ ଆହୁରି ବି ନାହିଁ। ସହ ଏ ତତ୍ ତ୍ୱମ୍ ଅସି, ଛୋଟ ବାକ୍ୟ, ବହୁତ ଛୋଟ, କିନ୍ତୁ ଆକୁ ମହାବାକ୍ୟ କାହିଁ କୁହାଯାଉଛି? କାରଣ ମହାନ ଅର୍ଥକୁ ପ୍ରକଟ କରୁଛି। ଭାବି ମଧ୍ୟ ମନୁଷ୍ୟ ଜଣେ ପାରିବନି। ମାନେ ଆମେ ନିଜକୁ ନିଜ ଆମେ ଜୀବାତ୍ମା ଭାବୁଛୁ କି ନାଇଁ, ତୁମେ ପରମାତ୍ମା ନାରାୟଣ। ମହାନ ବାକ୍ୟ, ମହାନ ଅର୍ଥ। ଆମେ ଯୋଉ ଦୁଃଖରେ ରହୁଛୁ କି ନାଇଁ, ତୁମେ ସୁଖ ସାଗର। ମହାନ ଅର୍ଥକୁ ଯିଏ ପ୍ରକଟ କରୁଛି। ଅଜ୍ଞାନୀ କହୁଛନ୍ତି ନାଇଁ, ତମେ ନିଜେ ଜ୍ଞାନ ସ୍ୱରୂପ। ଆମେ ମରିବ ବୋଲି ଭାବୁଛୁ କି ନାଇଁ, ତମେ ସତ୍ ସ୍ୱରୂପ, କେବେ ମରିବନି। ମହାନ ଅର୍ଥକୁ ପ୍ରକଟ କରୁଛି। ଏଣୁ ମହାବାକ୍ୟ। ତ ବାକ୍ୟରେ ଚାରୋଟି ଅଙ୍ଗ ଥାଏ। ଗୋଟେ ହଉଛି ଯୋଗ୍ୟତା। କୌଣସି ଗୋଟେ ଶବ୍ଦଟା କହୁଥା ତାର ଯୋଗ୍ୟ ହବା ଉଚିତ। ଯେମିତି ମୁଁ କହିବି, ପାଣି ଦ୍ୱାରା ଗଛକୁ ସେଚନ କର, ଜଳସେଚନ। ପାଣି ଦ୍ୱାରା ଜଳକୁ, ପାଣି ଦ୍ୱାରା ଗଛକୁ ସେଚନ କର, ଛିଞ୍ଚ। ଇଏ ହେଲା ଯୋଗ୍ୟ ଶବ୍ଦ। ମୁଁ ଯଦି କହିବି ନିଆଁ ଦ୍ୱାରା ଗଛକୁ ସଞ୍ଚନ କର, ଯୋଗ୍ୟ ହେଲା କି? କ୍ୱାଲିଟେଟିଭ ହବା ଦରକାର ନା, ଫିଟ୍ ହବା ଦରକାର, ଯୋଗ୍ୟ ହବା ଦରକାର। ବନ୍ଧ୍ୟା ପୁତ୍ର ଆଜି ବିବାହ କରିବ, ଗଲା, ଯୋଗ୍ୟ ହିଁ ନାହିଁ ଏଇଟା। କୌଣସି ବାକ୍ୟର ଗୋଟେ ଯୋଗ୍ୟ ଥିବା ଦରକାର। ଆଚ୍ଛା, ଫିର ସନ୍ନିଧି ହେବା ଦରକାର। କହିବ, ଜଣେ ପଚାରିବ, ଏ ରାଜଧାନୀ ଏକ୍ସପ୍ରେସ ବା ରାଜଧାନୀ ଏକ୍ସପ୍ରେସ ଭୁବନେଶ୍ୱରରୁ କେତେବେଳେ ଛାଡୁଛି? ରାଜଧାନୀ ଏକ୍ସପ୍ରେସ ଭୁବନେଶ୍ୱରରୁ କେତେବେଳେ ଛାଡୁଛି ଆପଣ ପଚାରିଲେ, ଯିଏ ଠିଆ ହେଇଛି ହେଲା, ସିଏ ବର୍ତ୍ତମାନ କହିବ ଭୁବନେଶ୍ୱରରୁ, ବାସ୍। ବର୍ତ୍ତମାନ ଗ୍ୟାପ୍ ରହିଲା। ରାଜଧାନୀ ଏକ୍ସପ୍ରେସ, ଆହୁରି ଗ୍ୟାପ୍ ରହିଲା, 4ଟା ବେଳେ ଛାଡୁଛି। ଏମିତି ଗ୍ୟାପ୍ କରି କରି ଯଦି କହିବ, ସେ 4ଟା ବେଳକୁ ଛାଡ଼ିଲା ବେଳକୁ ଇଏ 4ଟା ହିଁ ହେଇଗଲାଣି। ଆଉ କଣ କଣ ସନ୍ନିଧି, ସନ୍ନିବାଦ, ନିକଟତା ଦରକାର, ପାସ୍ ପାସ୍ ଦରକାର। ଆଉ ଗୋଟେ ଅଛି ଆକାଂକ୍ଷା। କାହିଁକି ଏ ବାକ୍ୟଟା ବ୍ୟବହାର କରାଯାଉଛି? ନିଶ୍ଚୟ କିଛି ଅର୍ଥବୋଧ କରିବା ପାଇଁ। ପ୍ରୟୋଜନ କଣ? ଆକାଂକ୍ଷା है। ତାପରେ ପରିସ୍ଥିତିର ସମୟ ଅନୁସାରେ ତାତ୍ପର୍ଯ୍ୟ ନିର୍ଣ୍ଣୟ, ତାତ୍ପର୍ଯ୍ୟ, ଅଭିପ୍ରାୟ। କୌଣସି ଗୋଟେ ବାକ୍ୟଟା କୁହାଯାଇଛି, ତାତ୍ପର୍ଯ୍ୟ ବୁଝିବାକୁ ପଡିବ ନା। ତାତ୍ପର୍ଯ୍ୟ ବୁଝା ପଡୁନି ବୋଲି ତ ଆମେ ଲକ୍ଷଣାକୁ ଯାଉଛୁ। ତାତ୍ପର୍ଯ୍ୟ କଣ? ଆଚ୍ଛା, ସୈନ୍ଧବର ଅର୍ଥ ଘୋଡ଼ା, ସୈନ୍ଧବର ଅର୍ଥ ଲୁଣ। ବର୍ତ୍ତମାନ ଜଣେ ସେନାପତି ଆସିଲେ ଏବଂ ସେ କହିଲେ ଗୋଟେ ଭଲ ସୈନ୍ଧବ ଆଣ। ତୁରନ୍ତ ବ୍ୟାଟଲ ଫିଲ୍ଡରେ ବା ଘୋଡ଼ାଶାଳାରୁ ସୈନ୍ଧବ ଆଣିଲା। ନୂଆ ନୂଆ ଚାକର ଥିଲା ହେଲା। ସମସ୍ତେ ବହୁତ ବହୁତ ଘୋଡ଼ାରେ ସବୁ 10-15 ଜଣ ସୈନ୍ୟ ଘୋଡ଼ାରେ ଇଏ ଆଖେଟ କରିବାକୁ ଗଲେ। ଆଖେଟ ମାନେ ବୁଝୁଛନ୍ତି? ଶିକାର, ଶିକାର କରିବା ପାଇଁ ଗଲେ। ନୂଆ ଚାକର, ଇଏ ଯୋଉ ସେନାପତି ନା, ଇଏ ସଂସ୍କୃତ ବାଲା, ବ୍ୟାକରଣ ଆଦି ପଢିଛି। ତେଣୁ ଇଏ ନୂଆ ଚାକର କହୁଛ ସୈନ୍ଧବ ଲାଅ। ବର୍ତ୍ତମାନ ସେ ଖାଇବା ପାଇଁ ବସିଛନ୍ତି। ତ ସୈନ୍ଧବର ଅର୍ଥ କଣ? ଲୁଣ। କିନ୍ତୁ ଏ ନୂଆ ଚାକର ସେ ଆଉ ଜାଣିପାରିଲେନି ତାତ୍ପର୍ଯ୍ୟ କଣ। ସେ ଆଣିଲା କଣ? ଘୋଡ଼ା। କହିଲେ ଆପଣ ତ ସେତେବେଳେ କହିଥିଲେ ସୈନ୍ଧବ ଆଣ, ମୁଁ ଠିଆ ହେଇଥିଲି। ସୈନିକ କଣ ଆଣିଲା? ସୈନ୍ଧବ ଘୋଡ଼ା ଆଣିଲା, ତେଣୁ ମୁଁ ଆଣିଲି। ନ, ଏଇଠି ତାତ୍ପର୍ଯ୍ୟ ଦେଖିବା ଦରକାର, ପ୍ରୟୋଜନ ଦେଖିବା ଦରକାର, କୋଉଟା ପରିସ୍ଥିତିକୁ କୋଉଟା ଖାପ ଖୁଆଉଛି। ତ ଏଇଠି ସୈନ୍ଧବ କଣ? ଲୁଣ। ତ ଲୁଣ ଆଣିବା ଦରକାର, ଘୋଡ଼ା ନୁହଁ। ତେଣୁ ବାକ୍ୟରେ ଅଭିଧାର୍ଥ ପାଇଁ ଏ ଚାରିଟା ଜିନିଷ ଦରକାର ପଡେ। ଯଦି କୋଉଠି ବିରୋଧାଂଶ ହେଇଯିବ, ଅଭିଧାର୍ଥ ବୁଝେଇ ହବନି। ଏବେ ତତ୍ତ୍ୱମସି, वो परमात्मा ତୁମେ, ଯୋଗ୍ୟତା, ହଁ, ଯୋଗ୍ୟତା ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ଯୋଗ୍ୟତାରେ ବି ଅଯୋଗ୍ୟ ସ୍ୱୀକାର ହଉଛି, କାରଣ ସେ ପରମାତ୍ମା କେମିତି ତୁମେ ହେଇଯିବ ଯୋଗ୍ୟ? ପରମାତ୍ମା ପାଖରେ ଯୋଉ ଗୁଣ ଅଛି ମୋ ପାଖରେ ନାହିଁ, ଯୋଗ୍ୟତା ବି ନାହିଁ, ଏବଂ ପ୍ରୟୋଜନ ତାତ୍ପର୍ଯ୍ୟ ସିଦ୍ଧ ହଉନି। ସନ୍ନିଧି ଅଛି, ପାଖ ପାଖ ହେଇଛି। ତତ୍ ଫିର 2 ଘଣ୍ଟା ପରେ ତ୍ୱମ, ଫିର 3 ଘଣ୍ଟା ପରେ ଅସି, ଏମିତି କୁହା ହଉନି। ତତ୍ତ୍ୱମସି ତୁରନ୍ତ କୁହାଗଲା। ସନ୍ନିଧି ମଧ୍ୟ ଅଛି, ସନ୍ନିଧି ଅଛି ଏବଂ ଆକାଂକ୍ଷା ଅଛି। ଆକାଂକ୍ଷା ଆର କିଛି ପ୍ରୟୋଜନ ଅଛି କହିବାର, ଆର ଅର୍ଥପୂର୍ଣ୍ଣ ରହିଛି। ତେଣୁ ଅଭିଧାର୍ଥ ଯୋଉଠି ବିରୋଧ ହୁଏ, ଅଭିଧାର୍ଥ ଯୋଉଠି ବୁଝାଯାଏନି, ସେଇଠି ବ୍ୟଞ୍ଜନାର୍ଥ ଲକ୍ଷଣାର୍ଥ ପ୍ରୟୋଗ ହୁଏ। ବ୍ୟଞ୍ଜନାର୍ଥ କାବ୍ୟମ ହୁଏ। ବର୍ତ୍ତମାନ ଏଇଟା ଆଧ୍ୟାତ୍ମିକ ଶାସ୍ତ୍ର, ଉପନିଷଦ, ଲକ୍ଷ୍ୟାର୍ଥକୁ ଯାଇଛି। ଯୋଉଠି ଯୋଉଠି ଆମେ ବୁଝୁଛୁ, ତଥା ଆକାଶ ସମ୍ଭୂତ, ଆରେ ସେଇ ପରମାତ୍ମାର ଆକାଶ ହେଇଗଲା, ବୁଝିଗଲା ଅଭିଧାର୍ଥ। କିନ୍ତୁ ଯୋଉଠି ଆମେ ବୁଝୁନୁ, ସେଇଠି ଆମକୁ ଲକ୍ଷଣାର୍ଥ ପ୍ରୟୋଗ କରିବାକୁ ପଡୁଛି। ସେ ଲକ୍ଷଣ ବର୍ତ୍ତମାନ ତିନି ପ୍ରକାର।
ଶବ୍ଦ କଣ ଥିଲା? ରୂଢ଼, ଯୌଗିକ, ଯୋଗାରୂଢ଼, ଆଜି ମୁଁ ବୁଝେଇଥିଲି। ଲକ୍ଷଣ ହଉଛି ତିନି ପ୍ରକାର। ଗୋଟେ ଲକ୍ଷଣ ହଉଛି ଜହତ ଲକ୍ଷଣ, ଅଜହତ ଲକ୍ଷଣ ଏବଂ ଜହତ ଅଜହତ ଲକ୍ଷଣ। କାବ୍ୟଶାସ୍ତ୍ରରେ, ସାହିତ୍ୟରେ ଲକ୍ଷଣକୁ ଫିର ରୂଢ଼ି ଲକ୍ଷଣ, ଫିର ପ୍ରୟୋଜନ ଲକ୍ଷଣ, ଫିର ଶୁଦ୍ଧ ଲକ୍ଷଣ, ଫିର ଗୌଣୀ ଲକ୍ଷଣ ଆଦି ସବୁ ଅନେକ ବ୍ୟବହାର କରାଗଲା। ଜହତ ଲକ୍ଷଣ ଅର୍ଥାତ୍ ଯୋଉଠି ତ୍ୟାଗ କରାଯାଏ। ଅଜହତ ଲକ୍ଷଣରେ ଯୋଉଠି ଯୋଡ଼ାଯିବ, ଯୋଡ଼ିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ଆଜି ଅଜହତ ଲକ୍ଷଣ ଦେଖୁଛନ୍ତି। କାଲି ଆମେ ଜହତ ଲକ୍ଷଣ ଦେଖିଥିଲେ ଏବଂ ଆମେ ଆଜି ଅଜହତ ଲକ୍ଷଣ ମୋର ସୂତ୍ର ଅନୁସାରେ 56 ତାକୁ ଦେଖିବା। ଅତ୍ର ଶୋଣୋ ଧାବତି।
ଅତ୍ର ଶୋଣୋ ଧାବତି।
ଇତି ବାକ୍ୟବତ।
ଇତି ବାକ୍ୟବତ।
ଅଜହତ ଲକ୍ଷଣା ଅପି।
ଅଜହତ ଲକ୍ଷଣ ଅପି।
ନ ସମ୍ଭବତି।
ନ ସମ୍ଭବତି।
ଯୋଉ ବାକ୍ୟରେ ଆପଣ ଡାଇରେକ୍ଟ କଣ କହିବା ପାଇଁ ଚାହୁଁଛନ୍ତି, ତାକୁ କୁହନ୍ତି ପ୍ରତିଜ୍ଞା ବାକ୍ୟ। ଏବେ ଆମେ ଦେଖିବା, ଶାସ୍ତ୍ରରେ ନିୟମ ଅଛି ଉପକ୍ରମ ଉପସଂହାର। Introduction and conclusion must be correlated. ତେଣୁ ଏଠି ଏଇ ଯୋଉ ପାରାଗ୍ରାଫରେ ଅଜହତ ଲକ୍ଷଣ ପାଇଁ କହିବା ପାଇଁ ଚାହୁଁଛନ୍ତି, ତାପରେ କାହିଁକି ହବନି, କଣ ହବ, ଦେନ୍ ପୂର୍ବ ପକ୍ଷ, ଦେନ୍ ପ୍ରଶ୍ନ, ଏସବୁ ଦେଖିବେ। ଷ୍ଟାର୍ଟିଂରେ କଣ କହିବା ପାଇଁ ଚାହୁଁଛ କହିଦଉଛନ୍ତି। ଦେଖ, ଅତ୍ର, ଅତ୍ର ମାନେ ତତ୍ତ୍ୱମସୀ ବାକ୍ୟ। ଅତ୍ର ମାନେ ଏଠାରେ। ଏଠାରେ କୋଉଠାରେ? ଯୋଉ ତତ୍ତ୍ୱମସୀ ବାକ୍ୟ ଚାଲିଛି। ଦେଖନ୍ତୁ, ତତ୍ତ୍ୱମସୀ ବାକ୍ୟରୁ ଚିନ୍ତନ ହିଁ କରିବାକୁ ପଡୁଛି। ତ ଗୁରୁ କହିଦେଲେ ତତ୍ତ୍ୱମସୀ, ଆମକୁ ବୁଝି ହଉନି, ଆମେ ତ ବିରୋଧାଂଶ ଦେଖୁଛୁ। ତତ୍ତ୍ୱମସୀ ବାକ୍ୟ ଯଦି ହେଇଗଲା ଜୀବନରେ, ବାସ୍। ତ କହୁଛନ୍ତି କଣ ତତ୍ତ୍ୱମସୀରେ? ଆଚ୍ଛା, ଇଏ ଯୋଉ ଅଜହତ ଲକ୍ଷଣ କହୁଛନ୍ତି, ଅତ୍ର ଶୋଣ ଧାବତି ଇତି ବାକ୍ୟବତ ଅଜହତ ଲକ୍ଷଣ ଆପି ନ ସମ୍ଭବତି। ଅଜହତ ମାନେ ଦେଖନ୍ତୁ, ଜହତ ମାନେ ତ୍ୟାଗ କରିବା। ଯୋଉଠି ତ୍ୟାଗ କରିବନି, କାରଣ ପାଣିରେ ଅହିର ବସ୍ତି, ଗଙ୍ଗାୟାମ ଘୋଷ। ପାଣିରେ ତ୍ୟାଗ ନ କଲେ ଅର୍ଥ ବାହାରିବନି, ପାଣିର ପ୍ରବାହରେ ତ ହବନି ନା। କିନ୍ତୁ ଏଇଠି ତାହା ନୁହଁ, ଅଜହତ ମାନେ ତ୍ୟାଗ କରିବନି। ଉଦାହରଣ, ଶୋଣ ଧାବତି, ଲାଲ, ଶୋଣ ମାନେ ଲାଲ, ଲାଲ ଦୌଡୁଛି। ତ ଲାଲ ଦୌଡୁଛି, ଯୋଉ ଲାଲଟା ତ୍ୟାଗ କରିବନି, ବରନ୍ତୁ ଅଜହତରେ ଯୋଡ଼ିବ। ତ୍ୟାଗ କରିବ ନାହିଁ ମାନେ ଯୋଡ଼ିବ। କଣ? ଲାଲ ଘୋଡ଼ା ଦୌଡୁଛି। ଏ ଏକ୍ଜାମ୍ପଲରେ କହୁଛନ୍ତି ତତ୍ତ୍ୱମସୀ ମହାବାକ୍ୟରେ ଏଇଟା ହବ ନାହିଁ, କାରଣ କିଛି ଯୋଡ଼ିବାକୁ ନାହିଁ। କେମିତି? ଆଗେ ହିଁ ସେ ନିଜେ ହିଁ କହୁଛନ୍ତି କଣ? ତତ୍ର ଶୋଣ ଗୁଣ ଗମନ ଲକ୍ଷଣସ୍ୟ।
ତତ୍ର ଶୋଣ ଗୁଣ ଗମନ ଲକ୍ଷଣସ୍ୟ।
ବାକ୍ୟାର୍ଥସ୍ୟ ବିରୁଦ୍ଧତ୍ୱାତ୍।
ବାକ୍ୟାର୍ଥସ୍ୟ ବିରୁଦ୍ଧତ୍ୱାत्।
ତତ୍ପରିତ୍ୟାଗେନ ତଦ୍ ଆଶ୍ରୟ।
ତତ୍ପରିତ୍ୟାଗେନ ତଦ୍ ଆଶ୍ରୟ।
ଅଶ୍ୱାଦି ଲକ୍ଷଣୟା।
ଅଶ୍ୱାଦି ଲକ୍ଷଣୟା।
ତଦ୍ବିରୋଧ ପରିହାର ସମ୍ଭବାତ୍।
ତଦ୍ବିରୋଧ ପରିହାର ସମ୍ଭବାତ୍।
ଅଜହତ ଲକ୍ଷଣା ସମ୍ଭବତି।
ଅଜହତ ଲକ୍ଷଣା ସମ୍ଭବତି।
କହୁଛନ୍ତି କଣ? ଏଇ ଶବ୍ଦଟାକୁ ଦେଖ, ଅଜହତ ଲକ୍ଷଣରେ ଯୋଉ ଏକ୍ଜାମ୍ପଲ ଅଛି, ଲାଲ ଦୌଡୁଛି, ଇଏ ଲାଲ ଗୋଟେ ଗୁଣଟିଏ। ଦ୍ରବ୍ୟାସ ଗୁଣାଶ୍ରୟମ ଦ୍ରବ୍ୟମ।
ଦ୍ରବ୍ୟାଶ୍ରୟମ ଗୁଣ, ଦ୍ରବ୍ୟର ଆଶ୍ରୟରେ ଗୁଣ ହବ, ଉଲ୍ଟା। ଅର୍ଥାତ୍ ଗୁଣ ନିଜେ ନିଜେ ରହିପାରିବ ନାହିଁ। କଳା, କଳା ଗୋଟେ ଗୁଣ, କିନ୍ତୁ କଳା କହିଲା ମାନେ ଯୋଉ କଲରଟାକୁ ଦେଖାଉଛି, ସେଇଟା ନିଶ୍ଚୟ କାହା ସହିତ ଥିବ। ସୂର୍ଯ୍ୟଙ୍କର ନିଶ୍ଚୟ ଥିବ, ବାଘ ନିଶ ହଲାନା ସପ୍ତରଙ୍ଗ। ତ ରଶ୍ମି, ସୂର୍ଯ୍ୟଙ୍କର ରଶ୍ମି, ରଶ୍ମି ହେଲା କଣ? ଦ୍ରବ୍ୟ। ଆର ଗୁଣ କଣ ହେଲା? ଲାଲ, କଳା, ସାତଟା ରଙ୍ଗ। ତେଣୁ ଦ୍ରବ୍ୟାଶ୍ରୟମ ଗୁଣ। କ୍ଲିୟର? ଏବଂ କ୍ରିୟା ମଧ୍ୟ ଦ୍ରବ୍ୟକୁ ନେଇକି ହବ, ଦ୍ରବ୍ୟର ହିଁ କ୍ରିୟା ହବ, କ୍ରିୟା ବି ନିଜେ ନିଜେ ହବନି। କଣ ହେଲା ବୁଝିଲେ? ଇଏ ଯୋଉ ଲାଲ ଗୁଣ ନା, ହଁ, ଗୁଣର ସ୍ୱତଃ ଖାଲି ଇଣ୍ଡିପେଣ୍ଡେଣ୍ଟ ଗୁଣର କୌଣସି କ୍ରିୟା ନଥିବ। ଶବ୍ଦ ଦେଖନ୍ତୁ କଣ କହୁଛନ୍ତି, ତତ୍ର ଶୋଣ ଗୁଣ ଗମନ ଲକ୍ଷଣସ୍ୟ ବାକ୍ୟାର୍ଥସ୍ୟ ବିରୁଦ୍ଧତ୍ୱାତ୍। ଶୋଣ ମାନେ ଲାଲ, ଲାଲ ଗୁଣ ଗୋଟିଏ ହଉଛି ନିଜେ ନିଜେ ରହିପାରିବ ନାହିଁ। ଏଣୁ ଖାଲି ଲାଲ ଦୌଡୁଛି କହୁଛନ୍ତି, ଇଏ ଦିଟା ପ୍ରୋବ୍ଲେମ ହେଇଗଲା। ଲାଲ ଦୌଡୁଛନ୍ତି ଯେତେବେଳେ କହୁଛନ୍ତି, ଦିଟା ପ୍ରୋବ୍ଲେମ ହେଇଗଲା। ଅଭିଧା ଅର୍ଥ ବୁଝି ହଉନି, ବାଚ୍ୟାର୍ଥ ବୁଝି ହଉନି। ଏବେ ଯେମିତି ମୁଁ କ୍ଲାସରେ ଦିନେ କହିଲି, ଜୁନ 30 ଗୁରୁଦେବଙ୍କର ଇଏରେ କି ଡକ୍ଟର ଶେଲି ରହିବେନି, ତ ସାଙ୍ଗେ ସାଙ୍ଗେ ସେ କହିଲେ, ହଁ, କ୍ୟା ବୋଲ ରହେ ହୋ? ତାମାନେ ଡକ୍ଟର ଶେଲି ସେଇଦିନ ରହିବେନି। ଇଏ କଣ ହେଲା? ଖାଲି ଅଭିଧାର୍ଥ ଯଦି ଦେଖିବା ଡକ୍ଟର ଶେଲି ରହିବେନି, ତାମାନେ ବଡ ମାରାତ୍ମକ ଶବ୍ଦ ହେଇଯିବ। ଅର୍ଥ ଡକ୍ଟର ଶେଲି ସେଇଦିନ ଫିଜିକାଲି ରହିବେନି। ଆଚ୍ଛା, ଡକ୍ଟର ଶେଲି ରହିବେନି ଯଦି କିଏ ଭାବିବ କଣ ଗନ୍, ତାର ଅର୍ଥ ବି ନୁହଁ। ଏଇଟା ଅର୍ଥ ବୁଝିବାକୁ ପଡିବ, ଡକ୍ଟର ଶେଲି ରହିବେନିର ଅର୍ଥ କଣ। ତ ଲକ୍ଷ୍ୟାର୍ଥରେ ଆମେ ବୁଝୁଛୁ ଡକ୍ଟର ଶେଲି ସେଇଦିନ ରହିବେନି, ଯୋଡ଼ାଗଲା କି ନାହିଁ? ସେମିତି ଲାଲ ଦୌଡୁଛି, ଲାଲ ହଉଛି ଗୋଟେ ଗୁଣ, ନିଜେ ଗୁଣ କା ଦ୍ରବ୍ୟ ବିନା ରହିପାରିବନି। ତେଣୁ ଲାଲ କହିଲା ମାତ୍ରେ ନିଶ୍ଚୟ ଦ୍ରବ୍ୟର ଡିମାଣ୍ଡ କରୁଛି, ଆକାଂକ୍ଷା କରୁଛି ସେ କଣ ଗୋଟେ ଶବ୍ଦ ଆଉ ଗୋଟେ ଆବଶ୍ୟକ ପଡୁଛି। ଶବ୍ଦ ସହିତ ଆଉ ଗୋଟେ ସନ୍ନିଧି ଚାହୁଁଛି ସେ, ଆଉ ଗୋଟେ ନିକଟରେ ଆଉ ଗୋଟେ ଶବ୍ଦ ଚାହୁଁଛି। ବରଂ ଯଦିଓ କୁହା ହଉନି ଏଠି, ସେ ଶବ୍ଦଟା ୟୁଜ ହଉନି, କିନ୍ତୁ ଭାବନା ବେଳକୁ ଯିଏ କହୁଛି ସିଏ ବି ଭାବୁଛି ମୁଁ କଣ କହୁଛି। ଏବେ ଯେମିତି ଘୋଡ଼ା ଦୌଡ଼ ହଉଛି, ଘୋଡ଼ା ଦୌଡ଼ ହେଲାଣି, ବସିଲେଣି, ହର୍ସ ରେସ୍ କହନ୍ତିନି, ଏବଂ ଜଣେ ଟିକେ ଲେଟରେ ଆସିଲା, ସେ ଆଉ ଟିକେ ଦେଖିପାରୁନି। ଆଚ୍ଛା, ନମ୍ବର 1ରେ କିଏ ଦୌଡୁଛି ପଚାରିଲା, ମାନେ ଆଗେ କିଏ ଦୌଡୁଛି, ଶେଷ ଆଗରେ କିଏ ଅଛି? ସାଙ୍ଗେ ସାଙ୍ଗେ ଇଏ କହିଲେ କି ଲାଲ ଦୌଡୁଛି, ନମ୍ବର 1ରେ ଲାଲ ଅଛି। ଲାଲଟା ତ ଏମିତି ଗୁଣଟା ତ ଦୌଡ଼ି ପାରିବନି ନା। ତାମାନେ ଲାଲ ଘୋଡ଼ା ଦୌଡୁଛି। କଣ ସେ ଆଜି ପିନ୍ଧିଥିଲା? ଲାଲ, ବାସ୍ ଏତିକି। ଲାଲ ଶାଢୀ ବା ଲାଲ କପଡ଼ା ହଉନି, ଲାଲ ଲାଲ ଶାଢୀ। ଗୁଣଟା ବିନା ଦ୍ରବ୍ୟରେ ହେଇପାରିବ ନାହିଁ, କେବଳ ଶବ୍ଦ ମାତ୍ର। ଗୁଣଟା ନିହାତି, ଆଉ ଯଦି ଗୁଣ ସହିତ କ୍ରିୟା ଦେଇଦେଲେ ତ ଆହୁରି ମୁସ୍କିଲ ହେଇଯିବ। ବିନା ଦ୍ରବ୍ୟରେ କ୍ରିୟା କେମିତି ହବ? ଯେମିତି ଲାଲ ଦୌଡୁଛି, ଦୌଡୁଛି ମାନେ କ୍ରିୟା। ଗୁଣ और କ୍ରିୟା ଦିଟା ଯାକ ହେଇପାରିବନି, ଦି ଜଣ ଯାକ ଦ୍ରବ୍ୟରେ ହିଁ ଆଶ୍ରୟ। ଏଇଟାକୁ ବ୍ୟାକରଣକୁ ଭଲ ଜାଣନ୍ତୁ, ଏଇଟାকে ନ୍ୟାୟ ଶାସ୍ତ୍ରରେ ବି କୁହାଯାଉଛି। ଦ୍ରବ୍ୟ ବିନା ନା ଗୁଣ ହେଇପାରିବ, ନା ଦ୍ରବ୍ୟ ବିନା ନା କ୍ରିୟା ହେଇପାରିବ। ଦି ଜଣ ଯାକ ଦ୍ରବ୍ୟ ଯୋଗୁ। ଦ୍ରବ୍ୟାଶ୍ରୟମ ଗୁଣମ ଏବଂ ଦ୍ରବ୍ୟ ଯୋଗୁ ହିଁ କ୍ରିୟା, ଦ୍ରବ୍ୟ ପାଇଁ ହିଁ କ୍ରିୟା। ଏଇଠି କଣ ହେଇଛି? ଗୁଣ ଆଉ କ୍ରିୟା ଅଛି, କିନ୍ତୁ ଦେଖିଲା ବେଳକୁ ଦ୍ରବ୍ୟ ନାହିଁ। ତମକୁ ଦ୍ରବ୍ୟ ଯୋଡ଼ିବାକୁ ପଡୁଛି। ଆଉ କହନ୍ତି ଅଜହତ ଲକ୍ଷଣ। କଣ ଦେଖନ୍ତୁ କହୁଛନ୍ତି, ଶୋଣ ଗୁଣ ଗମନ ସେ ଲକ୍ଷଣ ସେ ବ୍ୟାକର୍ଥ ସେ ବିରୁଦ୍ଧତା ବିରୁଦ୍ଧତ୍ୱାତ। ଲାଲ ଦୌଡୁଛି, ଏଇଟାରେ ବିରୋଧ ହେଇଗଲା। ଲାଲ ଗୁଣ ବିନା କ୍ରିୟାରେ ଅଛି, ଇଏ ଦୌଡ଼ିଛି, କେମିତି ଦୌଡ଼ିଦବ? ବିରୁଦ୍ଧତ୍ୱାତ। ତତ୍ ଅପରିତ୍ୟାଗେନ। କିନ୍ତୁ ବର୍ତ୍ତମାନ ଲାଲକୁ ପରିତ୍ୟାଗ କରିବେନି, ଯେମିତି ଜହତ ଲକ୍ଷଣରେ ପରିତ୍ୟାଗ କରିଦେଇଥିଲେ ପାଣିରେ, ତ ରେ ପାଣିରେ ମଝିରେ, ପାଣି ମଝିରେ ପ୍ରବାହରେ ତାକୁ ତ୍ୟାଗ କରିଦେଇଥିଲେ। ଏଇଟା କହୁଛନ୍ତି ତ୍ୟାଗ କରି, ବିନା ତ୍ୟାଗ କରିକି ତଦାଶ୍ରୟ। ଆଚ୍ଛା, ଏ ଗୁଣର ଆଶ୍ରୟ, ଗୁଣ କାହାର ଆଶ୍ରୟରେ ଅଛି? ଗୁଣ କାହା ପାଖରେ ଅଛି ଆଶ୍ରୟଭୂତ? ନା ଅଶ୍ୱାଦି ଲକ୍ଷଣୟା। ଅଶ୍ୱ ଆଦି, ଆଦି କାହିଁ କହିଲେ? ନା ଘୋଡ଼ା ବଦଳରେ ତମେ ଗାଈ ବି କହିପାରିବ। ଲାଲ ଗାଈ, ଲାଲ ଗାଈ ଅଛନ୍ତି, ହଁ ଅଛନ୍ତି, ଆପଣ ଦେଖିଥିବେ ଲାଲ ଲାଲ ଗାଈ, ଲାଲ ହାତୀ। ଏବେ କାଲି ମୁଁ ଗୋଟେ ଦେଖୁଥିଲି, ଗୋଟେ ହାତୀର ନା ତିନିଟା ଶୁଣ୍ଡ ଅଛି, ତିନିଟା ଶୁଣ୍ଡ, ବିଚିତ୍ର। ସେ ହାତୀ ପୂର୍ବ ଜନ୍ମରେ କେମିତି ଗୋଟେ ଭାବିଥିବ ବୋଧେ, ତାକୁ କହୁଛେ ସିଂହ ମାରିଦେଇଥିବ, ଭାବିଥିବ ମୁଁ ତିନି ତିନିଟା ହାତୀ ଶୁଣ୍ଡ ଯଦି ରହନ୍ତା, ମାନେ ଏପଟେ ବି ମାରିବି ଏପଟେ ବି ମାରିବି, ବାସ୍ ଏମିତି ଭାବନା କଲା। ଭଗବାନ କହିଲେ ତଥାସ୍ତୁ। ବା ହାତୀ ହଉ ବା ଯାହା ହଉ, ଦର୍ପଣରେ ଦେଖିଥିବ ଆଉ ଜଣେ ଅଛି, ସେ ଭାବିବ ଏଇଟା ମୋ ପାଖରେ ରହନ୍ତା, ଶୁଣ୍ଡ ଯାକ ସବୁ ମୋ ପାଖରେ ରହନ୍ତା, ଦିଟା ଦର୍ପଣ ଦେଖିଥିବ। ସେ ଯାହା ହଉ କିଛି ନା କିଛି ଆକାଂକ୍ଷା ଥିବ, ଏମିତି ହେଇଛି। ଏ ଯାଆଁଳା ବି ଗୋଟେ ଗୋଟେ ଧଡ଼ ଆଉ ଦିଟା ମୁଣ୍ଡ ଦେଖୁନାହାନ୍ତି ଆପଣ, ଏମିତି ବି କାହିଁ ହେଇଛନ୍ତି? ଆଉ ପତି ପତ୍ନୀ ହଉ ବା ଦି ଜଣ ସାଙ୍ଗ ହଉ ବା ଦି ଜଣ ପଶୁ ହଉ, ସବୁବେଳେ ଏଇ ଭାବନା ରଖିଥିବେ। ଆରେ କହନ୍ତିନି କି, ଆରେ ଶରୀର ଏକ ହି ହେ ଦୋ ଆତ୍ମା, शरीर एक ही है दो आत्मा, बस चले तो एक ही शरीर में हम दोनों रहेंगे। भगवान कहेगा रह जाओ, तुमने ही तो मांगा था, इसलिए मैंने दिया। ଯିଏ ଯାହା ଆଜ୍ଞା ଇଚ୍ଛା କରିବ ମାଗିବ ତାହା ହିଁ ମିଳିବ। ଯଦି ଆପଣଙ୍କୁ ପୂର୍ବ ଏଇ ଜନ୍ମରେ ଆପଣଙ୍କୁ ଏହା ମିଳିଛି, ଆପଣ ଦୁଃଖୀ ଅଛନ୍ତି, ପତ୍ନୀ ଭଲ ନାହାନ୍ତି, ପୁତ୍ର ଭଲ ନାହାନ୍ତି, ଆପଣ ସେ ଅନୁସାରେ ମାଗିଥିଲେ ବା ସେ ଅନୁସାରେ କର୍ମ କରିଥିଲେ। ଯୋଉ ଆପଣ କର୍ମ କରିଥିଲେ ସେ ଆପଣ ପତ୍ନୀ ଯଦି ବହୁତ ବିଗୁଡୁଛି, ଆପଣ ପୂର୍ବ ଜନ୍ମରେ ଆପଣ ବିଗିଡ଼ିଥିଲେ କାହା ଉପରେ, ପତ୍ନୀ ରୂପରେ ଆସିଛି ସେ। ଯଦି ଭଲ ଅଛନ୍ତି ବହୁତ ବଢିଆ, ଆପଣ ଭଲ କର୍ମ କରିଥିଲେ ତେଣୁ ଆସିଛନ୍ତି। ଆପଣଙ୍କ ଉପରେ ନିର୍ଭର, ପ୍ରତ୍ୟେକ ବ୍ୟକ୍ତିଙ୍କ ଉପରେ ନିର୍ଭର। ଯାହା ଭାବିଛି, ଯାହା କର୍ମ କରିଛି, ବୁଦ୍ଧି ଅନୁସାରଣୀ କର୍ମ, କର୍ମ ଅନୁସାରଣୀ ବୁଦ୍ଧି ମିଳୁଛି ଆମକୁ। ଏମିତି ବିନା କାରଣରେ କୌଣସି ଫଳ ମିଳିବନି। ମୁଁ କିଛି କରିନି ଆଉ ଫଳ ମିଳିଯିବ, ତାହେଲେ ତ କୃତ ଅଭ୍ୟାଗତ ହେଇଯିବ, ମାନେ ଅକୃତ ଅଭ୍ୟାଗତ ହେଇଯିବ। ମୁଁ କରିନି ଆସିଗଲା, ଦୋଷ ହବ କର୍ମରେ। ଆଉ ମୁଁ କରିଛି କିନ୍ତୁ ଫଳ ମିଳିବନି, ତ କୃତ ବିପ୍ରନାଶ ହେଇଯିବ। ମୁଁ କରିଛି କିନ୍ତୁ ଦେଖିଲା ବେଳକୁ ଫଳ ଆଉ କାହାକୁ ମିଳିବ, ମତେ ମିଳିବନି, କାରଣ ମୋର କର୍ମ ସରିଗଲା, ତା ହବନି। କୃତ ବିପ୍ରନାଶ ଗୋଟେ ହଉଛି ଦୋଷ। ଅକୃତ ଅଭ୍ୟାଗମ, ମୁଁ କରିନି ଆସିଗଲା ଫଳ, ଇଏ ହଉଛି ଦୋଷ। ତ କହୁଛନ୍ତି ଦେଖ ବିରୁଦ୍ଧ ଆସିଲା କଣ ନା ଲାଲ ଦୌଡ଼ିବ, ଇଏ ହବନି, ବିରୁଦ୍ଧ ହେଇଗଲା ବାକ୍ୟରେ। ସେଥିପାଇଁ ଆଶ୍ରୟ, ଗୁଣର ଆଶ୍ରୟ କିଏ ନା ଦ୍ରବ୍ୟ। ତ ଗୁଣର ଯିଏ ଆଶ୍ରୟ ଦ୍ରବ୍ୟ, ତ ଲାଲ ମାନେ ଲାଲ ଘୋଡ଼ା। ତତେ ବିରୋଧ ପରିହାର ସମ୍ଭବାତ, ତତେ ବିରୋଧ ପରିହାର ସମ୍ଭବାତ ଅଜହତ ଲକ୍ଷଣା ସମ୍ଭବତି। ବିରୋଧ ଯୋଉ ହଉଛି, ବିରୋଧ ପରିହାର ସମ୍ଭବ ହବ ଯେବେ କିଛି ଯୋଡ଼ିଦବ। ଏ ତ ବିରୋଧ ତ ହେଲା, ବିରୋଧ ହେଲେ ଫେର ବାକ୍ୟ ପୂର୍ଣ୍ଣ ହବନି, ବୁଝି ହବନି। ଜଣେ ଜଣଙ୍କୁ ଯଦି କହୁଛି ବୁଝିବା ଦରକାର ନା, ହଁ। ତ ସେଥିପାଇଁ ବିରୋଧ ବି ନଷ୍ଟ ହେଇଗଲା, ଅଜହତ ଲକ୍ଷଣ ହେଲା। କିନ୍ତୁ ଅତ୍ର, ଅତ୍ର ମାନେ ଏଗେନ୍ ତତ୍ତ୍ୱମସିରେ ପଢିବା। ଅତ୍ର ଶୋଣ ଧାବତି ପ୍ରତିଜ୍ଞା ବାକ୍ୟରେ ପଚାରିଦେଲେ, ଏବଂ କ୍ଲିୟରଲି କହୁଛନ୍ତି କଣ? ଅତ୍ର ତୁ ପରୋକ୍ଷତ୍ୱ ଅପରୋକ୍ଷତ୍ୱାଦି।
ଅତ୍ର ତୁ ପରୋକ୍ଷତ୍ୱ अपरोक्षत्वादि।
ବିଶିଷ୍ଟ ଚୈତନ୍ୟ ଏକତ୍ୱ ଲକ୍ଷଣସ୍ୟ।
ବିଶିଷ୍ଟ ଚୈତନ୍ୟ ଏକତ୍ୱ ଲକ୍ଷଣସ୍ୟ।
ବାକ୍ୟାର୍ଥସ୍ୟ ବିରୁଦ୍ଧତ୍ୱାत्।
ବାକ୍ୟାର୍ଥସ୍ୟ ବିରୁଦ୍ଧତ୍ୱାत्।
ତଦ୍ ଅପରିତ୍ୟାଗେନ ତତ୍ସମ୍ବନ୍ଧିନଃ।
ତत् अपरित्यागेन तत्सम्बन्धिनः।
यस्य कस्यचित् अर्थस्य।
यस्य कस्यचित् अर्थस्य।
ଲକ୍ଷିତତ୍ୱେ अपि।
लक्षित्वे अपि।
ତଦ୍ବିରୋଧ ପରିହାର ଅସମ୍ଭବାत्।
तद्विरोध परिहार असंभवात्।
ଅଜହତ ଲକ୍ଷଣା ନ ସମ୍ଭବତି।
अजहत लक्षणा न संभवति।
ଇତି ଏବ।
इति एव।
କହୁଛନ୍ତି ଦେଖ ବାବା, ତତ୍ତ୍ୱମସିରେ ବି ବିରୋଧ ଆସୁଛି। ତତ୍ କଣ ନା ପରୋକ୍ଷ ବିଶିଷ୍ଟ ଚୈତନ୍ୟ, ପରୋକ୍ଷାଦି ବିଶିଷ୍ଟ ଚୈତନ୍ୟ। ତ୍ୱମ କଣ? ଅପରୋକ୍ଷାଦି ବିଶିଷ୍ଟ ଚୈତନ୍ୟ। ତତ୍ କଣ? ସର୍ବଜ୍ଞ, ଏପଟେ ଅଳ୍ପଜ୍ଞ। ସର୍ବଶକ୍ତିମାନ, ଅଳ୍ପ ଶକ୍ତିମାନ। ସର୍ବଗତ, ଦେଶବ୍ୟାପୀ ମାତ୍ର। ସିଏ ପରମାତ୍ମା ସର୍ବଗତ, ଦେଶବ୍ୟାପୀ। ଏଇଟା ବିରୋଧ ତମେ ପାଉଛ, କିନ୍ତୁ ଏ ଭିତରେ ଯୋଉ ଚୈତନ୍ୟ ଚୈତନ୍ୟ ଅଛି ନା, ସେଇଟା ହଉଛି ଏକତା କରିବା ପାଇଁ ହିଁ ବାକ୍ୟାର୍ଥ। ଏଇଟା ହଉଛି ମୁଖ୍ୟାର୍ଥ। ଏହାର ବିରୋଧ ହେବା ଯୋଗୁ ଆକୁ ପରିତ୍ୟାଗ ନ କରି ସମ୍ବନ୍ଧ ରଖିବା ପାଇଁ ଅର୍ଥକୁ ଲକ୍ଷିତ ଯଦି କରାଯିବ, ତ ବିରୋଧର ପରିହାର ଅସମ୍ଭବ ହେବାରୁ ଅଜହତ ଲକ୍ଷଣ ସଙ୍ଗତ ହବ ନାହିଁ। ଲାଲ ଗୁଣ ଏବଂ ଦ୍ରବ୍ୟଟା ନଥିଲା, ଏଣୁ ଆମେ ଦ୍ରବ୍ୟକୁ ଯୋଡ଼ିଲେ। ଏଇଠି ତମେ କଣ ଯୋଡ଼ିବ? ଏଇଠି ତ କ୍ଲିୟରଲି କହୁଛନ୍ତି ଚୈତନ୍ୟ। ତତ୍ରେ ବି ଚୈତନ୍ୟ ଅଛି, ତ୍ୱମରେ ବି ଚୈତନ୍ୟ ଅଛି, ଆଉ କଣ ଯୋଡ଼ିବ? ତତ୍ ଜଡ଼ ତ ହେଇପାରିବନି ନା, ତ୍ୱମ ବି ଜଡ଼ ହେଇପାରିବନି। ଯୋଡ଼ିବାଟା ପ୍ରଶ୍ନ ଆଉ କୋଉଠୁ ଆସିଲା? ନାଇଁ, ତ୍ୱମରେ ଯୋଉ ଜୀବାତ୍ମା ନେ ନା ପରମାତ୍ମାକୁ ଗୁଣ ଯୋଡ଼ିଦବା। ଆରେ ସେ ପରମାତ୍ମା ଗୁଣ ଯୋଡ଼ିବ କରିଦେବା, ସିଏ ତ କହୁଛନ୍ତି ତତ୍ତ୍ୱ। ଯୋଡ଼ିବ ତେବେ ହବ ଯେବେ ଦ୍ରବ୍ୟ ଦେଖାଯାଉନଥିବ। ଏଇଟା ତ ଦିଟା ଯାକ ଦ୍ରବ୍ୟ, ଗୋଟେ ତ୍ୱମ ବି ଦ୍ରବ୍ୟ, ଗୋଟେ ହଉଛି ତତ୍ ବି ଦ୍ରବ୍ୟ। ଏଣୁ ଏଠି ଅଜହତ ଲକ୍ଷଣ ଯୋଡ଼ିବା ପଡୁନାହିଁ। ଏତିକି କହିକି ବନ୍ଦ କଲେ। ଦେନ୍ ଗୁରୁ ଶିଷ୍ୟ ପ୍ରଶ୍ନ ପଚାରୁଛନ୍ତି। ବର୍ତ୍ତମାନ ଯୋଉ ନେକ୍ସଟ ପାରାଗ୍ରାଫ ନା ପ୍ରଶ୍ନ ଅଛି, କଣ ପ୍ରଶ୍ନ ଅଛି? ନ ଚ ତତ୍ପଦಂ ତ୍ୱಂ ପଦಂ ବା।
न च तत्पदं त्वपदं वा।
ନ ଚ ତତ୍ପଦಂ ତ୍ୱಂ ପଦಂ ବା।
न च तत्पदं त्वं पदं वा।
ସ୍ୱାର୍ଥ ବିରୁଦ୍ଧାଂଶ।
स्वार्थ विरुद्धांश।
ପରିତ୍ୟାଗେନ।
परित्यागेन।
ଅଂଶ ଅନ୍ତର ସହିତಂ।
अंश अंतर सहितं।
ତ୍ୱಂ ପଦାର୍ଥಂ ତତ୍ପଦାର୍ଥ ବା।
त्वं पदार्थं तत्पदार्थं वा।
ଲକ୍ଷୟତୁ ଅତଃ।
लक्षयत्वतः।
ଲକ୍ଷୟତୁ ୟତଃ।
लक्षयतु अतः।
କଥಂ ପ୍ରକାରାନ୍ତରେଣ।
कथं प्रकारान्तरेण।
ଭାଗଲକ୍ଷଣ ଅଙ୍ଗୀକରଣମ୍ ଇତି ବାଚ୍ୟମ୍।
भागलक्षण अङ्गीकरणम् इति वाच्यम्।
କାରଣ ଗୁରୁଜୀ ଆଗରୁ ପ୍ରଥମରେ କହିଦେଇଥିଲେ କି ଆରେ ବାବା, ତତ୍ତ୍ୱମସିକୁ ଜହତ ଲକ୍ଷଣ ବି ଦରକାର ନାହିଁ, ଅଜହତ ଲକ୍ଷଣ ବି ଦରକାର ନାହିଁ, ଜହତ ଅଜହତ ଲକ୍ଷଣ ଦରକାର। ତେଣୁ ଇଏ ବର୍ତ୍ତମାନ ଇଏ ଜହତ ଲକ୍ଷଣ ବାଲା ହାତ ଟେକିଥିଲା, କହିଲା ମୁଁ ବୁଝଉଛି, ମୁଁ କହିବି ନା କଣ ନା ପ୍ରଶ୍ନ ପଚାରୁଛନ୍ତି। କହୁଛନ୍ତି ଅଜହତ ଲକ୍ଷଣରେ ଆପଣ ଯେତେବେଳେ ଦିଟା ବିରୋଧ ଦେଖୁଛନ୍ତି, ଲାଲ ଦୌଡୁଛି, ଲାଲ ଗୁଣ ଏବଂ ଦୌଡ଼ିଟା କ୍ରିୟା, ଗୁଣ ଏବଂ କ୍ରିୟା ଏ ଦିଟା ଯାକ ସମାନ ରହୁନି, ତ ଆପଣ ଦ୍ରବ୍ୟକୁ ମିଶଉଛନ୍ତି। ଏଇଟା ବି ସେମିତି ହେଇପାରିବ ନା କଣ ହବ? ତତ୍ପଦର ବାଚ୍ୟାର୍ଥ ର ଯୋଉ ବିରୁଦ୍ଧାଂଶ, ଅର୍ଥାତ୍ ତ୍ୱମ ପଦର ବାଚ୍ୟାର୍ଥର ଯୋଉ ଅଂଶ ବିରୁଦ୍ଧ, ତାକୁ ତ୍ୟାଗ କରିଦବା, ଆଉ ଯୋଉ ଅବିରୁଦ୍ଧ ଅଂଶକୁ ଯୋଡ଼ିଦବା। କହିଲା, ଆରେ ବାବା, ତୁ ତ ମୋ ଆଡୁ କଥା କହିଲୁଣି, ଆକୁ ତ ମୁଁ ଭାଗ ତ୍ୟାଗ କହିଲିଣି, ତୁ ସେଇଟାକୁ ଅଜହତ ଲକ୍ଷଣରେ କାହିଁ ଯୋଡୁଛୁ? ନାଇଁ, ମୋର କହିବାର ବାହୁଲ୍ୟ ନା କଣ? ତୋର ବାହୁଲ୍ୟ କଣ? ନା, ମୋର ବାହୁଲ୍ୟ ହଉଛି ତତ୍ପଦର ଯୋଉଟା ବିରୁଦ୍ଧ ତାକୁ କାଟିକି ତ୍ୱମ ପଦକୁ ଲକ୍ଷିତ କରେଇ ଦିଅ। ଆଚ୍ଛା, ଆଉ ତ୍ୱମ ପଦର ଯୋଉ ବିରୁଦ୍ଧ ତାକୁ କାଟିକି ତତ୍ପଦର ଲକ୍ଷିତ କରେଇଦେବେ। ହଁ, ଆଚ୍ଛା, ତମେ ଏମିତି କହୁଛ ନା? ହଁ। ଆରେ ବାବା, ତମେ ଅଧା ଅଧା କହୁଛ, ଅଧା ଅଧାକୁ ମିଶେଇ ଦେଲେ ତ ମୁଁ ମୋର ପଏଣ୍ଟଟା ଆସିବ। ତମେ କଣ କହୁଛ? ତତ୍ପଦର ବିରୁଦ୍ଧ କଣ? ନା, ତତ୍ପଦର ବିରୁଦ୍ଧ ହଉଛି ସର୍ବଜ୍ଞ, ତାକୁ ହଟେଇ ଦିଅନ୍ତୁ, ସର୍ବଜ୍ଞଟାକୁ ହଟେଇ ଦବ। ସର୍ବଜ୍ଞ ହଟେଇ ଦେଲେ ତମ ପଦକୁ ଆସିବ ନା? ତମ ପଦରେ ତ ଫେର ତ ଶୋଧନ ହେଲାନି ନା, ତୁମ ପଦ ତ ଅଳ୍ପଜ୍ଞ ରହିଲା, ତ ସର୍ବଜ୍ଞ ଅଳ୍ପଜ୍ଞ ଏଗେଇନ ବିରୁଦ୍ଧ ରହି ଚାଲିଲା। ତେଣୁ ତୁମେ ଯୋଉ ଅଧା କହୁଛ, ସେ ଅଧା is equal to ଅଜହତ ଲକ୍ଷଣ କହୁଛ। ନାଇଁ, ମୁଁ ତ ଏହା କହୁଛି ଜହତ ବି ଦରକାର, ଅଜହତ ବି ଦରକାର। କୋଶ୍ଚିନ୍ ଥିଲା ତାର, କାର? ଶିଷ୍ୟର। ସିଏ କଣ କଲା? ଗୋଟିଏ ପଏଣ୍ଟକୁ ନେଇ ଚାଲିଲା। କହିଲା, ଲାଲ ଯେମିତି ଗୁଣଟା ବିରୋଧ ହଉଛି କ୍ରିୟାରେ, ତେଣୁ ଯୋଡ଼ିଦେଲେ, ସେମିତି ତତ୍ପଦର ବାଚ୍ୟାର୍ଥର ବିରୋଧ ଆସୁଛି, ତେଣୁ ତା ଲକ୍ଷିତ କରି ଦଉନାହାନ୍ତି ତ୍ୱମ ପଦକୁ। ତ୍ୱମ ପଦ ବାଚ୍ୟରେ ଯେତେବେଳେ ବ୍ୟବହାର କରାହଉଛି, ବିରୋଧ ଆସୁଛି, ସେଟାକୁ ଲକ୍ଷିତ କରି ଦଉନାହାନ୍ତି ତ୍ୱମ ପଦକୁ, ହେଇଯିବ ତତ୍ତ୍ୱମସି। ଅଶୀଟା ମାନେ ଗୋଟିଏ, ଅଧା କରିଦବା, ହେଇଯିବ। ଆରେ, ଏମିତି କେମିତି କରିବ? ଦିଟା ପରିବା ଅଛି, ହେଲା, ଗୋଟେ ହଉଛି ଆଳୁ ଆଉ ଗୋଟେ ହଉଛି ପୋଟଳ। ପ୍ରଥମ ଥର ପାଇଁ ବୋହୂଟିଏ ରାନ୍ଧୁଛି ଏବଂ କୁହାଯିବ ବେଟା, ବେଟି, ବେଟିକୁ ବି ବେଟା କହୁଛନ୍ତି ନା କି, ତୁ ରାନ୍ଧିବୁ ଆଳୁ ଆଉ ପୋଟଳ। ହଁ, ପୋଟଳ ଜାଣିଛନ୍ତି ନା? ପରବଲ, ଆମର ତ ପୋଟଳ ହିଁ କହନ୍ତି। କାଙ୍କଡ଼ ବି ଜାଣିଛନ୍ତି, ବଡ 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 ଛୋଟ କାଙ୍କଡ଼। ମୁଁ ଆସ୍କାରେ ଥିଲି ଗୋଟେ ଗାଁ ଭିତରେ, ବାଲିଡିହି ନା କଣ, ବାଲିସିରା। ଯୋଉ ଡିଭୋଟିଙ୍କ ପାଖରେ ଥାଏ ନା, ତାଙ୍କ ବାଡ଼ିରେ ହିଁ କାଙ୍କଡ଼ ହେଇଥିବ, ଛୋଟ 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 ଛୋଟ, ମତେ ବଢିଆ ଲାଗେ। ମୁଁ ଆଣେ, ମୁଁ କହେ ଭାଜ, ସିଏ ହଉଛି ଟେଷ୍ଟି ଅଲଗା। ଇଏ ତ ହାଇବ୍ରିଡ ବାଲା ହେଇଥିବ, ବଡ ବଡ। ସେ ଯାହା ହଉ, ମୁଁ ବର୍ତ୍ତମାନ ପୋଟଳ କହିଛି, ସେଇଟାକୁ ହିଁ ଏକ୍ଜାମ୍ପଲ ନେବି। ବୋହୂ ନୂଆଟି ଆସିଛି, କେବେ ରାନ୍ଧିନି, ଇଞ୍ଜିନିୟର ପାଠ ପଢିଥିବ ନା, ରାନ୍ଧିବା କି ଜାଣିନି। କହିଲେ କି ବେଟି, ଆଳୁ ଏବଂ ପୋଟଳ ଏଟାକୁ ଛାଞ୍ଚି କଣ ବାହାର କରିଦିଏ, ଚୋପା ବାହାର କରିକି ରାନ୍ଧିବ, ହେଲା। ଯୋଉଟା ହେଲେ ଗୋଟେ କରିଦେଲେ ଚଳିବ। ଆଉ ଇଏ କଣ ବୁଝିଲା? ଗୋଟେ କଲେ ଚଳିବ ମାନେ ଗୋଟେ ଆଳୁ ଥିଲା, ଗୋଟେ ପରବଳ ଥିଲା, କେବଳ ଏଇ ଜଷ୍ଟ ଗୋଟେ ଭଗବାନ ପ୍ରସାଦ ଦିଆ ପାଇଁ, ତେବେ ଯାଇକି ଗୋଟେ ଗୋଟେ ସମ୍ଭବ ନା। ସିଏ କଣ ଅର୍ଥ ବୁଝିଲା ଦେଖନ୍ତୁ, କଣ କଲା, ଆଳୁକୁ ହିଁ ବାହାର କରିଦେଲା ଆଉ ପୋଟଳଟାକୁ କାଟି ଦେଇକି ଯେମିତି ସେମିତି ରଖିଦେଲା। ପ୍ରସାଦ ପରେ ତ ଆମମାନେ ହିଁ ଖାଇବା ନା, ଶାଶୁ ହିଁ ଖାଇବେ ବୈଷ୍ଣବୀ ଧର୍ମର। ଦେଖିଲା ଆଳୁଟାକୁ ତ ଇଏ କରିଦେଇଛି, ଛାଞ୍ଚି ଦେଇଛି, ତାକୁ ଚୋପା ବାହାର କରିଦେଇଛି, ପୋଟଳଟା ବାହାର କରିନି। ମା ପଚାରିଲେ ଏମିତି କଣ କଲୁ? ତମେ ତ କହିଲ ଗୋଟେ ହେଲେ କରିଦେଲେ ଚଳିବ। ଆରେ ବାବା, ଗୋଟେ ଗୋଟେ କିନ୍ତୁ ଦିଟା ଯାକର ଛାଞ୍ଚିବା ମାନେ ବାହାର କରିବା ଦରକାର ଥିଲା ନା? ନା, ଇଏ ହଉଛି ଅଜହତା ଲକ୍ଷଣ। ତୁମେ ବିରୋଧ ଅଂଶକୁ ବାହାର କଲ, ଗୋଟେ ବାହାର କଲ, ଆରଟା ତତ୍ପଦକୁ ତମେ ତତ୍ପଦର ବିରୋଧାଂଶ ବାହାର କରିବ, ତ୍ୱମ ପଦ ବାହାରିବନି, ହବନି। ତେଣୁ ଏଇଟା କହୁଛନ୍ତି ତା ହବନି। କାହିଁକିନା ଦେଖ, ଉତ୍ତର ଦଉଛନ୍ତି, ଏକେନ ପଦେନ ସ୍ୱର୍ଥ ଅଂଶ ପଦାର୍ଥାନ୍ତର ଉଭୟ ଲକ୍ଷଣାୟା। ପଢ।
ଏକେନ ପଦେନ ସ୍ୱାର୍ଥାଂଶ ପଦାର୍ଥାନ୍ତର ଉଭୟ ଲକ୍ଷଣାୟା।
ଅସମ୍ଭବାତ୍।
ଅସମ୍ଭବାତ୍।
ପଦାନ୍ତରେଣ ତଦ ଅର୍ଥ ପ୍ରତୀତୌ।
ପଦାନ୍ତରେଣ ତଦର୍ଥ ପ୍ରତୀତୌ।
ଲକ୍ଷଣୟା ପୁନଃ।
ଲକ୍ଷଣୟା ପୁନଃ।
ତତ୍ପ୍ରତୀତ୍ୟ ଅପେକ୍ଷା ଅଭାବାଚ୍ଚ।
ତତ୍ପ୍ରତୀତି ଅପେକ୍ଷା ଅଭାବାଚ୍ଚ।
କଣ ହେଇଛି କି ତୁମେ କଣ କରୁଛ, ଅଜହତ ଲକ୍ଷଣରେ ଗୋଟିଏକୁ ହିଁ ତ୍ୟାଗ କରୁଛ, କିନ୍ତୁ ଗୋଟିଏ ପଦରେ ଗୋଟିଏକୁ ହିଁ ତ୍ୟାଗ କରିପାରିବ। ଅଜହତ ଲକ୍ଷଣ ତମେ କାହାକୁ କାଟିଲ? ତୁମକୁ କାଟିଲ କି ତୁମକୁ କାଟିଲ? ଆରଟା ତ ଯେମିତି ସେମିତି ରହିବ। କାହିଁକି ଗୋଟିଏ ପଦ ଦ୍ଵାରା ତାର ବାଚ୍ୟାର୍ଥର ଗୋଟିଏ ଅଂଶ କରିବ ଏବଂ ଅନ୍ୟ ପଦ ଦ୍ଵାରା ଆଉ ଗୋଟେ ଅଂଶ ଦରକାର। ସେଇ ଗୋଟେ ପଦ ଦ୍ଵାରା ଦିଟା ଯାକ ବ୍ୟବହାର କରିପାରିବନି। ଥରେ ଯଦି ତୁମେ କହିଦେଲ କି ମୁଁ ଖାଇବି ନାହିଁ, ବାସ୍ ମୁଁ ଖାଇବି ନାହିଁ ଅର୍ଥ ବୁଝିଗଲା, କିନ୍ତୁ ମୁଁ ସେଇ ଅର୍ଥରେ ମୁଁ ଶୋଇବି ଅର୍ଥ କିଏ କାହିଁ ବୁଝିବେ? ତେଣୁ ବର୍ତ୍ତମାନ ସମସ୍ୟା ତମେ ବୁଝିପାରୁନ। ଗୁରୁ କହୁଛନ୍ତି ସେଇଠି ଶୋଣ ଧାବତୀରେ କଣ ହେଇଛି? ଗୋଟିଏ ଶବ୍ଦ ଅଛି ଶୋଣ ଧାବତୀ, ଆଉ ସେଇଠି ଦ୍ରବ୍ୟ ବିଲକୁଲ ନାହିଁ। ଦ୍ରବ୍ୟକୁ ଯୋଡ଼ିଲ, ଏଇଠି ଅଲରେଡି ଦିଟା ଦ୍ରବ୍ୟ ଅଛି, ଗୋଟେ ହଉଛି ତତ୍ ଆଉ ତ୍ୱମ୍। ଖାଲି ଅଜହତ ଲକ୍ଷଣ ଯୋଡ଼ିବ, କଣ ଯୋଡ଼ିବ? ବା ନାଇଁ ନା, ଆପଣ କହିଥିଲେ ନା ବିରୁଦ୍ଧ ଅଂଶକୁ ବାହାର କରିବା ପାଇଁ, ମୁଁ କହୁଛି କୋଶ୍ଚିନରେ ଶିଷ୍ୟ ରଖିଲା, ବାସ୍ ବିରୋଧ ଅଂଶ କରିଦେ ନା। ବିରୋଧ ଅଂଶ ତମେ ଗୋଟିଏକୁ ବାହାର କଲ ନା, ଦିଟା ଯାକ ବାହାର କରିପାରିଲନି। ବିରୋଧ ଅଂଶର ଦିଟା ଯାକ ବାହାର କରିବ, ଖାଲି ବାହାର କରିଦେଲେ ବି ହବନି। ବିରୋଧ ଅଂଶ ବାହାର କରିକି ଦି ଜଣ ଯାକର ଯୋଉ କମନ ତାକୁ ରଖିବ। ଏଇଟା ହିଁ ତମକୁ କହୁଛି ଜହତ ଅଜହତ ଲକ୍ଷଣ। ତେଣୁ ଏଇଠି କହୁଛନ୍ତି ତୁମେ କଣ କରୁଛ, ଲକ୍ଷଣା ଯୋଉ ଅଧା କରୁଛ ନା, ଏ ଅଧା ଯୋଗୁ ତତ୍ତ୍ୱମସୀ ବାକ୍ୟର ହବନି। ତମେ ଯୋଉ ଲାଲ ଦୌଡୁଛି ରେ ତମେ ବୁଝିଛ, ସେଇଟା ଏଇଠି ସଙ୍ଗତି ହଉନି। ଏଠି ଲାଲ ଦୌଡୁଛି ରେ ତମେ ଗୋଟେ ଶବ୍ଦଟି ଆଣିଲ, କଣ? ଘୋଡା। ଏଇଠି କୋଉ ଶବ୍ଦଟି ଆଣିବ? ନାଇଁ, ମୁଁ ଚୈତନ୍ୟ ଶବ୍ଦ ଆଣିବି। ତାହେଲେ ତତ୍ରେ ଚୈତନ୍ୟ ଆଣିଲ, ଯୋଡ଼ିଦେଲ, ହଁ, ଆଉ ତୁମର ଅର୍ଥ କଣ ହବ? ନାଇଁ, ମୁଁ ତୁମର ଚୈତନ୍ୟ ଆଣିବି, ତାହେଲେ ତତ୍ର ତ ଯେମିତି ସେମିତି ସର୍ବଜ୍ଞ ରହିଲା। ଏଇ ଯୋଉ ଶବ୍ଦଟା ତତ୍ତ୍ୱମସୀ ବ୍ୟବହାର କରୁଛନ୍ତି ଗୁରୁ ଇଏରେ, ଜାଣିବା ଦରକାର କୋଉ ଲକ୍ଷଣ କାମ ଦବ। ଜହତ ଲକ୍ଷଣ ବି କାମ ଦବନି, ଅଜହତ ଲକ୍ଷଣ ବି କାମ ଦବନି, ଜହତ ଅଜହତା ଲକ୍ଷଣ କାମ ଦବ, ତାହା ହିଁ ଆଗରେ କହୁଛନ୍ତି। ଆଉ ଗୁରୁଙ୍କର ମୁଖ୍ୟ ପ୍ରୟୋଜନ ହଉଛି ତତ୍ତ୍ୱମସୀରେ ତୁମେ ହଉଛନ୍ତି ସେଇ ପରମାତ୍ମା। ସତରେ ଯେତେବେଳେ ଏ ଅନୁଭବ ଆମେ ବ୍ୟବହାର କରିଦବା ନା, ଆମ ଜୀବନର ପରିବର୍ତ୍ତନ ବହୁତ ହେଇଯିବ। ବର୍ତ୍ତମାନ ସେ କହୁଛନ୍ତି, କାଲି ମୁଁ ବୁଝେଇବି ଜହତ ଏବଂ ଅଜହତ ଲକ୍ଷଣ ଇଏ ଆବଶ୍ୟକ। ୟାକୁ ମହାବାକ୍ୟ ଶୋଧନ କହନ୍ତି। ତତ୍ତ୍ୱବୋଧରେ ଦେଖିଥିଲେ, ବିବେକ ଚୂଡ଼ାମଣିରେ ବି ଦେଖିବା, ଅନ୍ୟାନ୍ୟରେ ବି ଆମେ ଦେଖିବା ଆର ପ୍ରୟୋଜନ। ଆର ପାଇଁ ଗୋଟେ ସୁନ୍ଦର କାହାଣୀଟି ଅଛି, କାହାଣୀକୁ କହିକି ମୁଁ ବନ୍ଦ କରିଦେବି। ଗୋଟେ ରାଜା, ରାଣୀ, ସୈନ୍ୟ ଆଦି ସବୁ ଆଖେଟ ପାଇଁ ଶିକାର କରିବା ପାଇଁ ଯାଇଥିଲେ। ରାଜାଙ୍କର ବହୁତ ଛୋଟ ଛୁଆଟିଏ ଧାଇ ଧରିଥିଲା। ଗୋଟେ ସିଂହ ଯେତେବେଳେ ଆସିଲା, ବାଘ ଆସିଲା ଆକ୍ରମଣ କରିବା ପାଇଁ, ସମସ୍ତେ ଦୌଡ଼ିଲେ, ଛିନଛତ୍ର ହେଲା। ଧାଇରୁ ହାତରୁ ଖସିଗଲା ଛୁଆଟି। ଯେତେବେଳେ ଛୁଆଟି ଖସିଗଲା, ଧାଇ ଆଉ ପ୍ରାଣ ବିକଳରେ ଛାଡ଼ିଦେଲା, ବୋଲ ଗଲା। ରିଏଲି ଇଏ ବାଘଟା କାହିଁକି ଦୌଡୁଥିଲା? ଏମାନଙ୍କୁ ମାରିବା ପାଇଁ ନୁହଁ। ତା ପଛରେ ଗୋଟିଏ ଡାକୁ ସର୍ଦ୍ଦାର, ସିଏ ତୀର ଲଗେଇକି ବାହାରିଛି।
ତେଣୁ ଇଏ ପ୍ରାଣ ବିକଳରେ ବାଘଟି ଚାହୁଁଥିଲା। ବାଘକୁ ଯେତେବେଳେ ମାରିଦେଲା, ସାଙ୍ଗେ ସାଙ୍ଗେ ମରିଗଲା। ଏମାନେ ତ ସବୁ ଅଲଗା ହେଇଯାଇଛନ୍ତି। ଛୁଆକୁ ଦେଖିଲା, ଜାଣିଲା ଇଏ ରାଜାର ଛୁଆ, କିନ୍ତୁ ପତା ନାହିଁ ପୂର୍ବ ଜନ୍ମର ସଂସ୍କାର ଯୋଗୁଁ ଛୁଆ ଏତେ ସୁନ୍ଦର ଥିଲା। ହସିଲା ସିଏ ଦେଖିକି ଏବଂ ଭାବିଲା, ମୋ ପାଖରେ ଏତେ ଧନ ସମ୍ପତ୍ତି ଅଛି, ଏ ଛୁଆଟାକୁ ରଖିଦେବା। ଛୁଆକୁ ରଖିକି ଟ୍ରେନିଂ ଦେଲା। ତା ପାଖରେ ଅନ୍ୟାନ୍ୟ ସବୁ ଡାକୁ ସର୍ଦ୍ଦାର ଡାକୁମାନେ ଥିଲେ, ଟ୍ରେନିଂ ଦେଲା। ଏ ଛୁଆଟା ଗୋଟେ ବିରାଟ ଗୋଟେ ଡାକୁ ହେଇଗଲା। ଯେତେବେଳେ ଡାକୁ ହେଇଗଲା, କିଛି କାରଣରୁ ରାଜା ଏଇ ଯୋଉ ୟଙ୍ଗ ଲଡ଼କା ଛୁଆକୁ, ଡାକୁକୁ ଧରା ପଡେଇଲା। ବର୍ତ୍ତମାନ ଧରା ପଡିଗଲା, ମାନେ ବନ୍ଦୀ କରେଇଲେ। ଏଇଠି ଏଇ ଡାକୁ ସର୍ଦ୍ଦାରର ଭାବନା ଆସିଲା, ଏପଟେ ମୁଁ ଛୁଆକୁ ବି ବଞ୍ଚେଇ ଦେବି, ଏପଟେ ଇଏ ରାଜାଙ୍କ ପାଖକୁ ଚାଲିଯାଉ, କାରଣ ବର୍ତ୍ତମାନ ମରିଯିବ ଇଏ, ଫାଶୀ ଦଣ୍ଡ ଦେଇଦେବେ। ତେଣୁ ସତକୁ ସତ କହିଦେଲା, ସବୁ କାହାଣୀ କହିଲା। ରାଜା ବର୍ତ୍ତମାନ ଖୁସି ହେଇଗଲେ, ଛୁଆକୁ ବର୍ତ୍ତମାନ ରଖିଲେ, ବଡ ହେଇଗଲାଣି ଇଏ। ଡାକୁ ସର୍ଦ୍ଦାର ଚାଲିଗଲା। ହେଲା, ବର୍ତ୍ତମାନ ଯେତେବେଳେ ପ୍ରବେଶ କରେଇଲା ସେ ଭିତରେ, ଏଇ ଯୋଉ ୟଙ୍ଗ ରାଜକୁମାର ଯିଏ ଡାକୁ ହେଇଛି, ଯିଏ ପୁରା ମାନେ ଡାକୁରେ ପୁରା ନିଷ୍ଣାତ ସେ, ବର୍ତ୍ତମାନ ଦେଖିଲା ଏତେ ସୁନା, ଏତେ ଇଏ, ବର୍ତ୍ତମାନ ଇଚ୍ଛା ହେଲା ଚୋରି କରିବା ପାଇଁ। ଇଚ୍ଛା ହେଲା ଚୋରି କରିବା ପାଇଁ। ତ ଆଉ ଥରେ ଭାବିଲା, ମୁଁ ଚୋରି କାହିଁ କରିବି? ମୁଁ ପରା ରାଜା। ଯେତେବେଳେ ମୁଁ ରାଜା, ଏ ସମ୍ପତ୍ତି କାହାର ହେଲା? ମୋର ହେଲା। ଫିର ଯେତେବେଳେ ଦେଖୁଥାଏ, ତାର ଭାବନା ଆସିଲା, ଚୋରି କରିକି ପଳେଇବି କି, ଏ ଜିନିଷ ନେଇକି ପଳେଇଯିବି କି? କିନ୍ତୁ ଭାବୁଥିଲା ଏ ମୁଁ ବର୍ତ୍ତମାନ ଏତିକି ଅଳ୍ପ ଜିନିଷ ନେଇକି ପଳେଇବି, କିନ୍ତୁ ଟୋଟାଲ ରାଜ୍ୟର ମୁଁ ରାଜା। କାହାଣୀଟି ସନ୍ଥମାନେ କହନ୍ତି, ଆମମାନଙ୍କର ବି ହାଲତ ଏୟା। କୌଣସି ଜିନିଷ ପାଇକି ଆମେ ଭାବୁଛନ୍ତି, ମୁଁ ଏଇଟା ନେଇକି ଯିବି କି, ଏଇଟା ମୁଁ ଭୋଗ କରିବି କି, ଏଇଟା କରିବି କି? କିନ୍ତୁ ଗୁରୁ କହୁଛନ୍ତି, ଆରେ ତତ୍ତ୍ୱମସି, ତୁମେ ହଉଛ ପୁରା ରାଜା, ତୁମେ ହଉଛ ପୁରା ଟୋଟାଲ ରାଜ୍ୟର ସମ୍ପତ୍ତି, ଅଖଣ୍ଡ ସୁଖ ସାଗରର ସମ୍ପତ୍ତି ତମେ। ଆଚ୍ଛା, କାହାଣୀରୁ କଣ ହେଲା କୁହାଯାଏ, ଏଣ୍ଡିଂ ତ କରିବାକୁ ପଡିବ ନା। କୁହାଯାଏ ରାଜକୁମାର ଚୋରି କରିବା ଛାଡ଼ିଦେଲା ଏବଂ ରାଜା ହେଇଗଲା। ସେମିତି ଆମେ ଜୀବନରେ ଏଇ ସୁଖ ସଂସାରରେ ଅଛି, ଏଇଟାକୁ ତ୍ୟାଗ କରିକି ସୁଖ ଆମ ଭିତରେ ଅଛି, ମୁଁ ହିଁ ସୁଖ ସ୍ୱରୂପ, ୟା ଅନୁଭବ କରିଦେଲେ ଜୀବନ ଧନ୍ୟ ହବ। ତା ହିଁ ତତ୍ତ୍ୱମସି। ସେଥିପାଇଁ ଯୋଉ ଗୁରୁ ଦଉଛନ୍ତି ତତ୍ତ୍ୱମସି, ଏହା ଅନୁଭବ କରିବା ଦରକାର ନା। ଆମେ କଣ ଅନୁଭବ କରୁଛୁ ଆ ଉପରେ ନିର୍ଭର। କ୍ୱେଶ୍ଚିନ୍ ଯଦି ଅଛି।
ये जो श्लोक है, एकेन पदेन स्वार्थार्थ, ये वाला जो गुरु ने शिष्य को कह रहे हैं, उसको एक बार हिंदी में बोलने से अच्छा होगा।
हाँ, वो क्या बोल रहे हैं तो कहो, तुम जो वाक्य कह रहे हो, एक पद में एक ही लक्ष्यार्थ कर सकते हो, तुम दो दो नहीं कर सकते हो। तुम जो बोल रहे हो त्याग करना है, तो तुम पद को त्याग करोगे ना तुम तप पद को त्याग करोगे? तुम एक ही शब्द में दोनों को कैसे त्याग करोगे? तुम अगर बोलोगे कि नहीं, जो विरोध हो रहा है वो तत्पद का जो सर्वज्ञत्व विरोध हो रहा है और जो अल्पज्ञत्व विरोध हो रहा है, तो उस विरोध को त्याग करना है, तो त्याग तुम दोनों का कर रहे हो कि एक ही का कर रहे हो? एक ही शब्द में तो एक ही बार कर सकते हो। इसलिए तुम्हारा जो अजहत लक्षण वो सेटिंग नहीं बैठेगा, क्योंकि तुम एक ही बार करके तो जैसे तैसे रखते हो। जैसे मैं एग्जाम्पल में दिया है, एक आलू और एक परवल, तुम एक ही आलू का ही छिलका निकाला, परवल का नहीं निकाला। तो बहू बोलेगी तो आपने तो बोला कि एक का ही निकालो। अरे बाबा, सब्जी में तो दोनों का ही निकालना पड़ता है। तो इसी प्रकार अजहत लक्षणा में तुम जो लाल और लाल दौड़ रहा है, ये जो विरोधांश एग्जाम्पल को लेकर के अश्व को जोड़ रहे हो, अभी तुम एक ही अश्व को, एक ही एग्जाम्पल है यहाँ, एग्जाम्पल में एक ही अश्व है, और यहाँ ऐसे नहीं है, जोड़ना फोड़ना नहीं है कि ऑलरेडी है, चेतन तत्व है, उसको रखना है और कहीं जोड़ने के लिए लाना नहीं है, परंतु जो दोनों का विरोध है उसको छोड़ना है। ठीक है।
ହରି ଓମ୍ ସ୍ୱାମୀଜୀ।
Hari Om Swamiji, thank you.
ତ ତତ୍ ଆଉ ତ୍ୱମ୍ ପଦରେ ଉପହିତ ଚୈତନ୍ୟ।
କଣ ତତ୍ और?
ତତ୍ ହେଲା ଅନୁପହିତ ଚୈତନ୍ୟ, ତ୍ୱମ୍ ଉପହିତ ଚୈତନ୍ୟ।
नहीं। नहीं, उल्टा। ତତ୍ ମଧ୍ୟ ଉପହିତ ଚୈତନ୍ୟ, ସମଷ୍ଟି ଉପହିତ ଚୈତନ୍ୟ, ଏଣ୍ଡ ତ୍ୱମ୍ ମଧ୍ୟ ବ୍ୟଷ୍ଟି ଅନୁପହିତ ଚୈତନ୍ୟ।
ବ୍ୟଷ୍ଟି ଉପହିତ ଚୈତନ୍ୟ।
ଖାଲି ଶୁଦ୍ଧ ଚୈତନ୍ୟ ହିଁ ଅନୁପହିତ ଚୈତନ୍ୟ। ଏଠି ଉଲ୍ଟା ବୁଝିଲ ତମେ? ହଁ, ତତ୍ ମଧ୍ୟ ସମଷ୍ଟି ଉପହିତ ଚୈତନ୍ୟ। ତ ତତ୍ର ସମଷ୍ଟି ଉପହିତ ଚୈତନ୍ୟର ତତ୍ତ୍ୱବୋଧରେ ବୁଝା ହେଇଛି କ୍ଲିୟରଲି, ବିବେକ ଚୂଡ଼ାମଣିରେ ମଧ୍ୟ। ତତ୍ is equal to Chetan plus ସମଷ୍ଟି ମାୟା ଆଣ୍ଡ ତ୍ୱମ୍ ମାନେ ଚେତନ ପ୍ଲସ୍ ସମଷ୍ଟି ବ୍ୟଷ୍ଟି ମାୟା। ତେଣୁ ତତ୍ ମାନେ ଅନୁପହିତ ନୁହେଁ, ତତ୍ ମଧ୍ୟ ଉପହିତ। Any other?
Hariom Swami ji, आप मेरा प्रणाम स्वीकार कीजिएगा। स्वामी जी, वो जो एकेन पदेन स्वार्थ पदार्थांतर उभय लक्षण आया, ये वाले एक बार पढ़िएगा।
वो उसने तो बोला ना, मैंने तो उसने पूछा था, मैंने उत्तर दिया।
ना, मीनिंग नहीं, मीनिंग नहीं स्वामी जी, सिर्फ पढ़ने से कहीं तो होता है दो जगह, मतलब तुरंत हम लिख नहीं सके।
एकेन पदेन स्व अर्थ अंश पदार्थ अंतर उभय लक्षणायाः असंभवात्। एक पद से स्व अर्थ माना अपना जो अर्थ है वो पदार्थ के अंतर और एक अलग पदार्थ के अंतर के लक्षण उभय लक्षण संभव नहीं है। जैसे मैंने एग्जाम्पल में बताया, अगर मैं खाना नहीं खाऊंगा, इसका अर्थ बाद में मैं सोऊंगा, तो खाली जब मैं खाना नहीं खाऊंगा तो मैं खाना नहीं खाऊंगा ही समझाया जाएगा। मैं सोऊंगा तो नहीं आएगा ना, मैं सोऊंगा के लिए फिर तुम व्यवहार करोगे। शब्दस्य प्रवृत्ति निमित्त करना पड़ेगा, ऐसे नहीं कि मैं खाना नहीं खाऊंगा कह के चुपचाप रहोगे, है ना। तो इसी प्रकार एक ही शब्द में एक ही का ही लक्षण, तुम विरोध अगर परिहार करना चाहते हो तो जो बोल रहे हो नहीं नहीं अजहत लक्षण में काम आएगा, वो नहीं होता है, क्योंकि यहाँ दो चीज है, वहां एक ही चीज है, लाल दौड़ रहा है तो विरोध हो गया। तो जब लाल दौड़ रहा है विरोध हो गया, तुम अश्व को लाए। यहाँ ऐसे नहीं है, यहाँ दो दो चीजें हैं, एक तत् है एक त्वम है। इसलिए तुमको खाली आधा करने से काम नहीं चलेगा। एग्जाम्पल में बताया, आलू एंड परवल है, आलू का छिलका निकाल दिया और परवल का नहीं निकाला तो फिर सब्जी गलत बनेगी। तो ये कहना है अजहत लक्षण नहीं लगेगा। पदांतरेण तदर्थ प्रतीतो लक्षणायाः पुनः तत्प्रतीति अपेक्षा अभावात्। लक्षण के फिर चाहते हैं कि शब्द और व्यवहार, शब्द तुमने प्रयोग ही नहीं किया, तो अजहत लक्षणा में तुम दो दो बार प्रयोग नहीं कर पाए, एक ही बार प्रयोग किया। मगर हमारा जो जहत और अजहत लक्षण में दोनों ही है, हम दोनों को स्वीकार करते हैं। क्या स्वीकार करते हैं वो कल बताएंगे, कैसे बता रहे हैं उसके शोधन, ये तो महावाक्य शोधन चल रहा है ना।
ସ୍ୱାମୀଜୀ, ତତ୍ କୁ ତ ପରୋକ୍ଷ କୁହାଯାଉଛି, ତ୍ୱମ୍ ତ ଅପରୋକ୍ଷ କୁହାଯାଉଛି।
हाँ, इसीलिए तो परोक्ष और अपरोक्ष हटाओ और जो चेतन है उसको रखो। अरे परोक्ष भी एक उपाधि है और अपरोक्ष भी एक उपाधि है, दोनों उपाधि को हटाना है। वो तो जहत अजहत है। देखो अभी जो तुम लोग प्रश्न पूछ रहे हो ना, वो मेरा प्रवचन में आएगा, थोड़ा सा धैर्य रखना है। अब बिना धैर्य करके सब उबल रहे हो, अब आएगा, अभी जहत अजहत लक्षण कल आएगा, ठीक है।